କୋଉଟା ଆର୍ଟରେ ନ ହେଉଛି? ଆପଣ ଲୋଗୋଟେ ହଉ, ଗାଡ଼ିର ଡିଜାଇନ ହଉ, ପାର୍ଟସ ହଉ, ଖେଳନା ହଉ, ଯାହା ବି ହଉ, ଏନିଥିଙ୍ଗ। ଆପଣ କ'ଣ ଭାବୁଛନ୍ତି ଏଗୁଡ଼ା ସବୁ ଡକ୍ଟର ଇଞ୍ଜିନିୟର କରୁଛନ୍ତି କି? ଏଟା ସବୁ ଆର୍ଟିଷ୍ଟ ହିଁ କରୁଛନ୍ତି।
ପାଠ ପଢୁ ପଢୁ ଚାକିରି ଅଛି?
ପାଠ ପଢୁ ପଢୁ ଚାକିରି, ଯଦି ଆପଣଙ୍କ ସ୍କିଲ୍ ଅଛି।
ପଇସା ଅଛି ଏଥିରେ?
ଅନଲିମିଟେଡ଼ ପଇସା, ଆର ଗୋଟେ ଲିମିଟେସନ୍ ନାହିଁ। ୟୁଟ୍ୟୁବ୍ ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ ବର୍ତ୍ତମାନ ହେଇଯାଇଛି, ସେ ଗୋଟେ ଆପଣଙ୍କୁ ଗୋଟେ କ୍ୟାରିୟର ଦେଇଦେଉଛି। ଆପଣ ଘରେ ବସିକି ବି ଆପଣ ମାସକୁ 30,000 ଇନକମ୍ କରିପାରିବେ।
ତାର ବେସିକଟା କ'ଣ ହବ?
ଆନିମେସନରେ ଯଦି ବି ଜଣେ କ୍ୟାରିୟର କରିବା ପାଇଁ ଚାହିଁବ, ତା ମାଇଣ୍ଡଟା ଗୋଟେ କ୍ରିଏଟିଭ ମାଇଣ୍ଡ ହେଇଥିବା ଦରକାର। ସେ ଯଦି ଆପଣଙ୍କ ପିଲା କିଛି ଭାବୁଛି, କିଛି ନୂଆ କରୁଛି, ତାହେଲେ ତାକୁ ଏ ଲାଇନରେ ଆଣିବାଟା ନିହାତି ଆବଶ୍ୟକ। ଏଇଟା ଗୋଟେ କ୍ରିଏଟିଭିଟି ଲାଇନ୍। ଆର୍ଟ ହଉ ଆଉ ଆନିମେସନ, ଦୁଇଟା ହେଉଛି ଗୋଟେ ଟଙ୍କାର ଦୁଇଟା ପାର୍ଶ୍ୱ, ଏପଟ ସେପଟ। ଆର୍ଟଟା ହେଉଛି ଗୋଟେ ଷ୍ଟିଲ୍ ଡ୍ରଇଂ, ଆନିମେସନଟା ହେଉଛି ସେଇଟା ଚାଲିବ। ଦୁଇଟା ହେଉଛି ଫରକ ଏତିକି, ଆମେ ଯାହା କରୁଛେ ତାକୁ ସେଇଟା ମୁଭମେଣ୍ଟ କରାଇବା। ଆପଣ ବେଳେବେଳେ ଫ୍ରଡ଼ରେ ବି ପଡ଼ିଯାଇପାରନ୍ତି। ଆପଣ ଆନିମେସନ ଶିଖିବାକୁ ଯାଇଥିବେ, କିନ୍ତୁ ଆପଣ ଗ୍ରାଫିକ୍ସ ଶିଖିକି ପଳେଇ ଯାଇଥିବେ। ଆପଣ ଆନିମେସନ ଶିଖିବାକୁ ଯାଇଥିବେ, ଭିଏଫଏକ୍ସ ଶିଖିକି ପଳେଇ ଯାଇଥିବେ। ସମସ୍ତେ ଏବେ କହୁଛନ୍ତି ଏଆଇ ଆସିଲାଣି, ଏଥିରେ ଆଉ କିଛି ଫ୍ୟୁଚର ନାହିଁ। ଏଇଟା ଭଲକିରି ମନେ ରଖିଥାନ୍ତୁ, ଏଆଇ ମଣିଷକୁ କାଟି ପାରିବନି, ମଣିଷର କାମଟାକୁ ହାଲକା କରିଦେଲା। ନିଜର କ୍ୟାରିୟରଟାକୁ ଆଉ ଜଣଙ୍କ ଉପରେ ଦିଅନ୍ତୁନି। ଗୋଟେ ବାପା ଚାହୁଁଛି ମୁଁ ଡକ୍ଟର ମାନେ ଜବରଦସ୍ତି ମୋ ପୁଅ ଡକ୍ଟର ହବ, କାହିଁକି? ଡକ୍ଟରରେ କ'ଣ ଖାଲି ପଇସା ଅଛି, ଆଉ କୋଉଥିରେ ପଇସା ନାହିଁ? ବହୁତ ବଢ଼ିଆ ପଇସା, ବହୁତ ଭଲ ଇନକମ୍ ଅଛି।
ନମସ୍କାର, ଓଡିଶା ରିପୋର୍ଟରର ନିଯୁକ୍ତି ଭିତ୍ତିକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କ୍ୟାରିୟର ପୋଡକାଷ୍ଟକୁ ସ୍ୱାଗତ କରୁଛି। ଆଜି ଆମ ସହ ଅଛନ୍ତି ରାଜ୍ୟର ଜଣେ ଜଣାଶୁଣା ଆନିମେସନ ଡିରେକ୍ଟର ଶିବନାରାୟଣ ମହାପାତ୍ର। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା ଆଉ ଜାଣିବା ଆନିମେସନରେ କ'ଣ ରହିଛି ସୁଯୋଗ, କେମିତି କରିହେବ ବଡ଼ କ୍ୟାରିୟର। ନମସ୍କାର ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସାର୍।
ନମସ୍କାର। ଧନ୍ୟବାଦ।
ସାର୍, କେମିତି ଅଛନ୍ତି ଆପଣ?
ବହୁତ ଭଲ।
ସାର୍, ଆମେ ପ୍ରଥମେ ଜାଣିବାକୁ ଚାହୁଁ ଯେ ଆନିମେସନଟା ପ୍ରକୃତରେ କ'ଣ, କାମ କ'ଣ ତାର?
ଆନିମେସନକୁ ଆମେ ସିଙ୍ଗଲ ୱାର୍ଡ଼ରେ କହିବାକୁ ଗଲେ, animation is the rapid display sequence of image. ଗୋଟେ ଇମେଜର ଦ୍ରୁତ ଗତିରେ ଲୋକର ଆଖି ଆଗକୁ ଆସିବା ପାଇଁ ଯେଉଁ ସିକ୍ୱେନ୍ସଟା ଦେଖାଯାଏ, ଯେଉଁ ପ୍ଲେଟା ଦେଖାଯାଏ, ସେଇଟାକୁ ଆନିମେସନ୍ କୁହାଯାଏ। ସେଇଟା ସରଳ ଜିନିଷ। ଆମେ ଅନେକ ଗୁଡ଼ିଏ ଚିତ୍ରକୁ ଯଦି ଦ୍ରୁତ ଗତିରେ ପ୍ଲେ କରିବା, ମାନେ ଚଲେଇବା, ତ ସିଏ ଯେଉଁ ଇଲ୍ୟୁଜନଟା କ୍ରିଏଟ୍ କରିବ, ସେଇଟା ହେଉଛି ଆନିମେସନ୍। ଗୋଟେ ଏଣ୍ଟରଟେନମେଣ୍ଟର ଗୋଟେ ମାଧ୍ୟମ। ଚଳଚ୍ଚିତ୍ର ଯେଉଁ ଭଳିଆ, ଏଇଟା ଆଉ ଗୋଟେ ମାଧ୍ୟମ। ଏଣ୍ଟରଟେନମେଣ୍ଟ ମାନେ ମନୋରଞ୍ଜନର ଗୋଟେ ମାଧ୍ୟମ। ଯେମିତି ଗୋଟେ ଆମେ ଲାଇଭ୍ ଆକ୍ସନରେ, ମୁଭିରେ, କମେଡ଼ିରେ ଯେମିତି କରୁଛେ, ଏଇଟା ବି ସେଇଆ, ଗୋଟେ ସମସ୍ତଙ୍କୁ ମନୋରଞ୍ଜନ କରାଇବ। ଏଣ୍ଟରଟେନମେଣ୍ଟ କରାଇବାଟା ହେଉଛି ବଡ଼ ଜିନିଷ। ଯେହେତୁ ଏଇଟା ଗୋଟେ କ୍ରିଏସନ୍, ମାନେ ହାତ ଦ୍ୱାରା ଡାଇରେକ୍ଟ ମଣିଷ ଏଥିରେ କିଛି କରନ୍ତିନି, ମଣିଷ ପଛପଟେ ରୁହନ୍ତି, ବା ଆର୍ଟିଷ୍ଟ ହଉ, କ୍ରିଏଟର ହଉ, ସେମାନେ ପଛପଟେ ରୁହନ୍ତି, ତାଙ୍କର ୱାର୍କଟା ଆଗକୁ ଆସେ। ତ ସେଇଟାକୁ ଆମେ ଡିଫରେଣ୍ଟ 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 ଆଙ୍ଗେଲରେ ପ୍ଲେ କରୁ, ଯେଉଁଟାକି ମଣିଷ ଦ୍ୱାରା ହୁଏନି। ଆମେ ଟମ୍ ଆଣ୍ଡ ଜେରି ଦେଖିଥିବେ, ଷ୍ଟ୍ରେଚ୍ ସ୍କୁଇଚ୍, ବାଡ଼େଇ ହେଉଛି, ମୋଡ଼ି ଯାଉଛି, ଛିଡ଼ି ଯାଉଛି, ପୁଣି ଆସି ଯୋଡ଼ି ହେଇଯାଉଛି, ଯେଉଁଟାକି ପିଲାଙ୍କୁ ଅଧିକ ଏଣ୍ଟରଟେନମେଣ୍ଟ କରାଏ। ଆଉ ବେସିକାଲି ଆମେ ଦେଖିବା ଯେ କାର୍ଟୁନ୍ ଯେବେଠୁ ଷ୍ଟାର୍ଟ ହେଲା, 1926ରେ Walt Disney first animation start କଲେ। ଆଉ 1933ରେ ତାଙ୍କର ଫାଷ୍ଟ ଆନିମେଟେଡ୍ ମୁଭି ଆସିଲା ସ୍ନୋ ହ୍ୱାଇଟ୍ ସେଭେନ୍ ଡ୍ୱାର୍ଫସ୍। ତାପରେ ସେ ମିକି ମାଉସ୍, ଗୁଫି, କେତେ ଗୁଡ଼ିଏ ଏମିତି କ୍ୟାରେକ୍ଟର କରିଛନ୍ତି, ବହୁତ ଗୁଡ଼ିଏ କ୍ୟାରେକ୍ଟର କରିଛନ୍ତି, ଯେଉଁଗୁଡ଼ାକି ଆଜି ପର୍ଯ୍ୟନ୍ତ ପିଲାମାନଙ୍କ ଆଖିରେ ଅଛି। ଟମ୍ ଆଣ୍ଡ ଜେରି ହଉ, ଏଇ ଏପିସୋଡ଼ ଗୁଡ଼ା ଆଜି ପର୍ଯ୍ୟନ୍ତ ପିଲାମାନେ ଦେଖିକି ହସୁଛନ୍ତି। ହସୁଛନ୍ତି ମାନେ କ'ଣ, ସେମାନଙ୍କୁ ଗୋଟେ ଏଣ୍ଟରଟେନମେଣ୍ଟ ହେଉଛି ଯେ ପିଲାମାନେ ବାଇଆ ବର୍ତ୍ତମାନ କାର୍ଟୁନ୍ ପାଇଁ। ତ କାର୍ଟୁନର ଆବଶ୍ୟକତା ବହୁତ ଅଛି।
ସାର୍, ଆନିମେସନଟା କେବଳ ପିଲାମାନଙ୍କ ପାଇଁ ଅଧିକ ବ୍ୟବହାର ଅଛି ନା ଅଲଗା ଦିଗରେ?
ନାଇଁ, ଖାଲି କେବଳ ପିଲାମାନେ ନୁହେଁ, ପିଲାମାନଙ୍କୁ ସେଇଟା ସୁହାଉଛି, ମାନେ ପିଲାମାନଙ୍କୁ ଦେଖିବାକୁ ଭଲ ଲାଗୁଛି। କିନ୍ତୁ ଆନିମେସନ୍ ବି ଇଣ୍ଡଷ୍ଟ୍ରିରେ ବହୁତ ୟୁଜ୍ ହେଉଛି, ଅଫିସିଆଲି ବହୁତ ୟୁଜ୍ ହେଉଛି, ଆଡ଼ଭର୍ଟାଇଜମେଣ୍ଟରେ ୟୁଜ୍ ହେଉଛି, ବ୍ରଡ଼କାଷ୍ଟ ଯେଉଁ ଜିନିଷ ହେଉଛି, ଆପଣ ଯେକୌଣସି ଗୋଟେ କ୍ରିଏସନ୍ କରୁଛନ୍ତି, ତାର ପ୍ରମୋସନ୍ କରିବା ପାଇଁ ବି ଆନିମେସନ୍ ୟୁଜ୍ କରୁଛନ୍ତି। ଆନିମେସନ୍ ଏତେ ଏବେ ଏଇଭଳିଆ ହେଇଗଲାଣି ଯେତିକି ଆପଣଙ୍କୁ ଲୋକେସନ୍କୁ ଯିବାକୁ ପଡ଼େ। ଆପଣ ସୁଟିଂଟେ କଲେ କ୍ୟାରେକ୍ଟର ଆଣ, ଆର୍ଟିଷ୍ଟ ଆଣ, ଭଏସ୍ ନିଅ, ଲୋକେସନ୍କୁ ଯାଅ, କ୍ୟାମେରା ନିଅ, କିଛି ନାହିଁ, ଏଇଟା ଗୋଟେ କମ୍ପ୍ୟୁଟରରେ ଜଣେ ବସିଲା କରିଦେଉଛି ଜିନିଷ। ତ ୟାଠୁ ଆଉ ସହଜ ଜିନିଷ କ'ଣ ହେଇପାରେ? ତ ସେଥିପାଇଁ କମ୍ପାନୀ ମାନେ ଇଣ୍ଟରେଷ୍ଟେଡ଼ ଆନିମେସନ୍କୁ ଗ୍ରୋ କରିବା ପାଇଁ।
ତାର ବେସିକଟା କ'ଣ ହବ ଆନିମେସନ? ଗୋଟେ ଜଣେ ଇଣ୍ଟରେଷ୍ଟେଡ ହବ ଆନିମେସନ ପ୍ରତି, ବେସିକ କ'ଣ ରହିବା ଦରକାର ତା ଭିତରେ?
ଆନିମେସନରେ ଯଦି ବି ଜଣେ କ୍ୟାରିୟର କରିବା ପାଇଁ ଚାହିଁବ, ତା ମାଇଣ୍ଡଟା ଗୋଟେ କ୍ରିଏଟିଭ ମାଇଣ୍ଡ ହେଇଥିବା ଦରକାର। ଆପଣ ଦେଖୁଥିବେ ଗୁଡ଼େ, ଏବେ ମୁଁ ଦେଖୁଛି ସୋସିଆଲ ସାଇଡ୍ ଆସିଲା ପରେ ଲୋକମାନଙ୍କର କ୍ରିଏଟିଭିଟିଟାକୁ ମୁଁ ଷ୍ଟଡି କରୁଛି। ଆଗରୁ ଆମେ ଲୋକମାନଙ୍କ ପାଖରେ ଏତେ କ୍ରିଏଟିଭ ଥିଲା ବୋଲି ଆମେ ଜାଣିନଥିଲେ। ବର୍ତ୍ତମାନ ଆପଣ ଦେଖିବେ, ଭିଡ଼ିଓ ହଉ, ଯାହା ବି ହଉ, ଲୋକମାନଙ୍କର ମାଇଣ୍ଡଟାକୁ ଦେଖନ୍ତୁ, ସେମାନେ ସବୁ ଚିନ୍ତା କରିକି ପ୍ଲେ କରୁଛନ୍ତି, ଛୋଟ ଛୋଟ କ୍ଲିପ୍ କରୁ ଛାଡୁଛନ୍ତି। ଆପଣ ସେଇଠୁ ଷ୍ଟଡି କରି ଲୋକର କ୍ରିଏଟିଭ ଅଛି, ଆଉ ସେଇ ଲୋକଙ୍କ ପାଇଁ ହିଁ ଆନିମେସନଟା ଦରକାର।
ଆଚ୍ଛା,
କ୍ରିଏଟିଭ ଲୋକଙ୍କ ପାଇଁ ହିଁ ଆନିମେସନ ଦରକାର। ଯଦି ଆପଣଙ୍କର କିଛି କ୍ରିଏଟିଭ ଚିନ୍ତାଧାରା ଅଛି, ଯଦି ଆପଣଙ୍କ ପିଲା କିଛି ଭାବୁଛି, କିଛି ନୂଆ କରୁଛି, ତାହେଲେ ତାକୁ ଏ ଲାଇନରେ ଆଣିବାଟା ନିହାତି ଆବଶ୍ୟକ। ଏଇଟା ଗୋଟେ କ୍ରିଏଟିଭିଟି ଲାଇନ୍, ଆଉ ଏଥିରେ ଆପଣ ଇନକ୍ରିମେଣ୍ଟଟା ବହୁତ ଅଛି ଏଥିରେ।
କେବେ ଜଣା ପଡ଼ିବ କ୍ରିଏଟିଭିଟି ଅଛି ଛୁଆର? ଆଚ୍ଛା,
କ୍ରିଏଟିଭିଟି ଜାଣିବାଟା ଗୋଟେ ବଡ଼ କଥା ନୁହଁ। ଗୋଟେ ପିଲା ସବୁବେଳେ ନୂଆ କରୁଛି, ଆପଣ ଦେଖିବେ ଡ୍ରଇଂଟେ କରୁଛି, ଡ୍ରଇଂର ଡିଫରେଣ୍ଟ ଫର୍ମ କରୁଛି, ଡ୍ରଇଂକି ଦେଖିକି ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲ କରୁଛି, ପୋଜିସନ କରୁଛି। ଆଜିକାଲି ବହୁତ ଜିନିଷ ଆସିଗଲାଣି ଯୋଉଟାକି ପିଲା ତାକୁ ଫଲୋ କରୁଛି। ତ ସେ ଫଲୋ କରିବା ଫଳରେ ଆପଣ ଦେଖିଲେ ମୋ ପିଲା ନୂଆ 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 ଜିନିଷ କ୍ରିଏଟ୍ କରୁଛି, ଯୋଉଟାକି ଆମେ କେବେ ଭାବିନଥିଲୁ, ଆମେ ଯୋଉ ଜିନିଷ କେବେ ଚିନ୍ତା କରିନଥିଲୁ, ମୋ ପିଲା ସେଇଟା ଚିନ୍ତା କରୁଛି ମାନେ ତାର କ୍ରିଏଟିଭିଟି ଅଛି, ମୁଁ ତାକୁ ସେଇ ଲାଇନରେ ହିଁ ନେବି।
ପିଲାମାନେ ଗଲେ।
ତାର ଇଣ୍ଟରେଷ୍ଟ ଅଛି ସେଥିରେ। ଯଦି ତାର ଇଣ୍ଟରେଷ୍ଟ ସେଇଥିରେ ଅଛି, ନିଶ୍ଚୟ ସିଏ ସେଥିରେ ଗ୍ରୋ କରିବ। ତ ଆମେ କାହିଁ ତାକୁ ଡାଇଭର୍ଟ କରିବା? ଓବିୟସଲି ତାକୁ ତା ଲାଇନ ହିଁ ତାକୁ ଯିବାକୁ ଦବା।
ଆଚ୍ଛା, ବେସିକ ତାର ନଲେଜ ଥିବାର ଅଛି ଆର୍ଟ ପ୍ରତି, ଚିତ୍ର ପ୍ରତି।
ପିଲାଟେ ଚିତ୍ର ପିଲା ବେଳୁ କରୁଛି ବୋଲି ଆମେ ତାକୁ ସାଙ୍ଗେ ସାଙ୍ଗେ ଆନିମେସନ ଦେଇଦେବା, ସେଇଟା ନାହିଁ। ଆନିମେସନଟା ହଉଛି ଗୋଟେ ତାର କ୍ୟାରିୟର। ତ ପିଲାଟା ଫାଷ୍ଟ ପାଠ ପଢିବ, ତାର ଯେମିତି ସିଏ କମ୍ପ୍ଲିଟ୍ କରିବା କଥା କରିବ, 10th complete କରିବ, 10th ପରେ +2 କମ୍ପ୍ଲିଟ୍ କରିବ।
ଆଚ୍ଛା,
+2 କମ୍ପ୍ଲିଟ୍ କଲା ପରେ ସିଏ ଯଦି ଭଲ ଆର୍ଟ କରୁଛି, ତାହେଲେ ମେ ବି ସିଏ ଫାଇନ୍ ଆର୍ଟରେ ଆଡମିସନ କରିବ, ଫାଇନ୍ ଆର୍ଟର ଗୋଟେ କୋର୍ସ କରିବ, ଇଣ୍ଟିଗ୍ରେଟେଡ କୋର୍ସ କରିବ ଫାଇନ୍ ଆର୍ଟର। ଫାଇନ୍ ଆର୍ଟର କୋର୍ସ କଲେ ସିଏ ଆହୁରି ଇଲିଜିବୁଲ ହବ, ଆହୁରି ଏକ୍ସପୋଜ ପାଇଯିବ ଆର୍ଟକୁ। ତାପରେ ଆର୍ଟକୁ ଆମେ କ୍ୟାରିୟର କରିବା। ଆର୍ଟକୁ କ୍ୟାରିୟର କରିବାର ଡିଫରେଣ୍ଟ ମାଧ୍ୟମ ହେଲା ଆନିମେସନ। ଯଦି ଆର୍ଟ ହଉ ଆଉ ଆନିମେସନ, ଦିଟା ହଉଛି ଗୋଟେ ଟଙ୍କାର ଦିଟା ପାର୍ଶ୍ୱ, ଏପଟ ସେପଟ। ଆର୍ଟଟା ହଉଛି ଗୋଟେ ଷ୍ଟିଲ୍ ଡ୍ରଇଂ, ଆନିମେସନଟା ହଉଛି ସେଇଟା ଚାଲିବ। ଦିଟା ହଉଛି ଫରକ ଏତିକି। ଆମେ ଯାହା କରୁଛେ ତାକୁ ସେଇଟା ମୁଭମେଣ୍ଟ କରାଇବା। ଆମେ ଯଦି ଗୋଟେ କ୍ୟାରେକ୍ଟର କରୁଛେ, ତାକୁ ଚଲେଇବା, ତାକୁ କଥା କହିବା, ତାକୁ ଦୌଡ଼େଇବା, ତା ଦେହରେ ଏକ୍ସପ୍ରେସନ ଦେବା, ତାଠି ଗୋଟେ ଜୀବନ ଦେବା, ସେଇଟା ହଉଛି ଆନିମେସନ। ତ ଗୋଟେ ପିଲା କାହିଁକି ଯଦି ଆର୍ଟ ଭଲ କରୁଛି ସେଇଟା କରିପାରିବ, ଇଣ୍ଟରେଷ୍ଟ ଜିନିଷ, ଏଇଟା କଲା ସେଇଟା କରିବ, ଦିଟା ଜିନିଷ।
ଓଡ଼ିଶାରେ କ'ଣ ଇନଷ୍ଟିଟ୍ୟୁସନ ସବୁ ଅଛି ଗଭର୍ଣ୍ଣମେଣ୍ଟର?
ଓଡ଼ିଶାରେ ଆମର କିଟ୍ ଅଛି, କିଟ୍ ୟୁନିଭର୍ସିଟି ବର୍ତ୍ତମାନ ଆନିମେସନ ଡିପ୍ଲୋମା କୋର୍ସ ଦଉଛି, ଡିଗ୍ରୀ କୋର୍ସ ବି ଦଉଛି, ସେଞ୍ଚୁରିଆନ ୟୁନିଭର୍ସିଟି ଦଉଛି। ଗୁଡ଼ାଏ ୟୁନିଭର୍ସିଟି ବର୍ତ୍ତମାନ ସମସ୍ତେ ଇନକ୍ଲୁଡ଼ିଂ କରିଦେଲେ ଆନିମେସନକୁ ପାର୍ଟ ଅଫ୍ କ୍ୟାରିୟର। ତ ଆପଣ ସେଇଠି ଯାଇକି କ୍ୟାରିୟର କରିପାରିବେ, ଡିପ୍ଲୋମା କ୍ୟାରିୟର କରିପାରିବେ।
ପ୍ରାଇଭେଟରେ?
ପ୍ରାଇଭେଟ ତ ବହୁତ, ପ୍ରାଇଭେଟ ତ ଆପଣ ସୋରିଷ ମିଳିଲା ଭଳିଆ ଭୁବନେଶ୍ୱରରେ ଅଛି।
ଆଚ୍ଛା
ତ ପ୍ରାଇଭେଟରେ ଆପଣ SNM animation career based training ଦଉଛି, 2D specialist, ମାନେ ଆପଣଙ୍କର ଯଦି ଡ୍ରଇଂ ହେଉଛି ତାହେଲେ ଭାବନ୍ତୁ ଆପଣ ଡେଫିନେଟଲି ଯାଇକି ଜଏନ୍ କରିବାର ଅଛି ସେଠି। କେମିତି ଡ୍ରଇଂକୁ ଆମେ ଡିଫରେଣ୍ଟ ୱେରେ ନେବା, ଡିଫରେଣ୍ଟ ଆଙ୍ଗେଲରେ ନେବା, କେମିତି ସେଥିରେ ଗୋଟେ କ୍ୟାରିୟର କରିପାରିବା, ତ ଆପଣ ଆରାମସେ ଯାଇକି SNM animation join କରିପାରିବେ। ଆହୁରି ବି ବହୁତ ଗୁଡ଼ାଏ ଆନିମେସନ ଏକାଡେମୀ ଅଛି ଯିଏକି, କିନ୍ତୁ ଆପଣଙ୍କୁ ସେଠି ସିଲେକ୍ସନ କରିବାକୁ ପଡ଼ିବ, ଟିକେ ସର୍ଚିଂ କରିବାକୁ ପଡ଼ିବ ଯେ ମୋତେ କ'ଣଟେ କରିବାକୁ ପଡ଼ିବ। କାହିଁକିନା ଆଜିକାଲି ବି ଆପଣ ବେଳେବେଳେ ଫ୍ରଡ଼ରେ ବି ପଡ଼ିଯାଇ ପାରନ୍ତି। ଆପଣ ଆନିମେସନ ଶିଖିବାକୁ ଯାଇଥିବେ, କିନ୍ତୁ ଆପଣ ଗ୍ରାଫିକ୍ସ ଶିଖିକି ପଳେଇ ଯାଇଥିବେ। ଆପଣ ଆନିମେସନ ଶିଖିବାକୁ ଯାଇଥିବେ, ଭିଏଫଏକ୍ସ ଶିଖିକି ପଳେଇ ଯାଇଥିବେ। ଆପଣ ଆନିମେସନ ଶିଖିବାକୁ ଯାଇଥିବେ, କମ୍ପୋଜିଟିଂ ଶିଖିକି ପଳେଇ ଯାଇଥିବେ।
ଆଚ୍ଛା,
କାହିଁକିନା ଆପଣ ଜାଣିନଥିବେ ନା। ଯଦି ପ୍ରପର ଗାଇଡାନ୍ସ ଲୋକ ପାଖରେ ଆପଣ ପହଞ୍ଚି ପାରୁନାହାନ୍ତି, ତ ଆପଣ ଆଉ କାହା ଥ୍ରୋରେ ପହଞ୍ଚିଗଲେ, ତ ଆପଣଙ୍କୁ ସେ ସେଇ ୱେରେ ନେଇକି ସେଠି ପହଞ୍ଚେଇଦେଲା। ତ ଆପଣଙ୍କ ଲୁକ୍ସଟା ନାହିଁ, ଆପଣ ଯାହା ଦେଖିଲେ, ସିଏ ଯାହା ଦେଖେଇଲା ଆପଣ ସେୟା ଦେଖିଲେ। ତେଣୁ ହୁଏତ ସେଇଠି ବି ଗୋଟେ ଗୋଟେ ପିଲା ଡାଇଭର୍ଟ ହେଇଯାନ୍ତି ଯେ ମାନେ ମୁଁ ଆସିଥିଲି କ'ଣ, କଲି କ'ଣ। ତେଣୁକରି ପ୍ରପର ଗୋଟେ ଗାଇଡାନ୍ସ ଦରକାର, ତାହେଲେ ଆପଣ ସକ୍ସେସଫୁଲ ପହଞ୍ଚି ସକ୍ସେସରେ ହେଇପାରିବେ।
ତ ପ୍ରାଇଭେଟ କଲେଜ ଇନଷ୍ଟିଟ୍ୟୁସନ ବହୁତ ଗୁଡ଼ିଏ ଅଛି ଯେଉଁଥିରେ ପାଠ ପଢ଼ି ହେବ।
ବହୁତ ଗୁଡ଼ାଏ ଅଛି, ଆପଣ ଟିକେ ନିଜକୁ ରେଡି କରିକି ଯିବାକୁ ପଡ଼ିବ। କ୍ୟାରିୟର ବେଷ୍ଟ ମାନେ ଆପଣ ଟିକେ ସମସ୍ତେ ଗୋଟେ ଗାଇଡାନ୍ସ ନେବାକୁ ପଡ଼ିବ, କେମିତି ଗାଇଡାନ୍ସ ନେଲେ ଆମେ ଭଲ ଜାଗାରେ ପହଞ୍ଚି ପାରିବୁ।
କେତେ ବର୍ଷିଆ ପାଠ୍ୟକ୍ରମ?
ଆପଣ ଯଦି କୋର୍ସ କରୁଛନ୍ତି ତାହେଲେ ତ 2 ବର୍ଷ ଡିପ୍ଲୋମା, ଡିଗ୍ରୀ 3 ବର୍ଷ ଯଦି ଆପଣ ଗୋଟେ ଗଭର୍ଣ୍ଣମେଣ୍ଟରେ କରୁଛନ୍ତି। ଯଦି ଫାର୍ ବେଟର ହେଉଛି NID, ଅହମ୍ମଦାବାଦରେ ଅଛି ନ୍ୟାସନାଲ ସ୍କୁଲ ଅଫ୍ ଡିଜାଇନ। ଆପଣ ସେଠି ଯଦି ପଢୁଛନ୍ତି, ଆପଣ ଗୋଟେ ଟପ୍ ଲେଭେଲ ର୍ୟାଙ୍କିଙ୍ଗର ଅଫିସର ହେଉଛନ୍ତି। ଆପଣ ଭାବୁଛନ୍ତି ଇଣ୍ଡିଆ ହଉ ୱାର୍ଲଡରେ ହଉ, କୋଉଟା ଆର୍ଟରେ ନ ହଉଛି, ଆପଣ ଲୋଗୋଟେ ହଉ, ଗାଡ଼ିର ଡିଜାଇନ ହଉ, ପାର୍ଟସ ହଉ, ଖେଳନା ହଉ, ଯାହା ବି ହଉ, ଏନିଥିଙ୍ଗ। ଆପଣ କ'ଣ ଭାବୁଛନ୍ତି ଏଗୁଡ଼ା ସବୁ ଡକ୍ଟର ଇଞ୍ଜିନିୟର କରୁଛନ୍ତି? ଏଟା ସବୁ ଆର୍ଟିଷ୍ଟ ହିଁ କରୁଛନ୍ତି। ଆର୍ଟିଷ୍ଟଙ୍କର ଡେଭଲପମେଣ୍ଟଟା ଯୋଉଟା ହଉଛି, ଡିଜାଇନ ସ୍କୁଲରେ ପଢିଲେ, ଆର୍ଟ ଏନ୍ଆଇଟିରେ ପଢିଲେ, ଏନ୍ଆଇଟିରୁ ସବୁ ପାସ୍ ଆଉଟ୍, NID campus ଦଉଛି। ଯେକୌଣସି ଏନି କମ୍ପାନୀର ଲୋଗୋ ହଉ, ତାର ଗ୍ରାଫିକ୍ସ ଡିଜାଇନ ହଉ, ତାର ଇଣ୍ଟେରିୟର, ତାର ଯାହା ବି ହଉ, ଗୋଟେ ମଡେଲ ହଉ, ଏସବୁକୁ ହିଁ ଗୋଟେ ଆର୍ଟିଷ୍ଟ ହିଁ କ୍ରିଏଟ୍ କରେ। ଆଉ ସେ କେବଳ ଡିଗ୍ରୀ ଯୋଉମାନେ ପାଇଥାନ୍ତି, ସେମାନେ ହିଁ ସେଠି ଏକ୍ସପୋଜ ହେଇଥାନ୍ତି ସେ ଜାଗାରେ।
ଖାଲି ଡିପ୍ଲୋମା କଲେ ହେଇଯିବ ପାଠ?
ନାଇଁ, ଡିପ୍ଲୋମା ଅଲଗା, ଡିଗ୍ରୀ ଅଲଗା। ଯଦି ଆପଣ ଡିପ୍ଲୋମା ସହିତ, ଡିପ୍ଲୋମା ହେଉଛି ଅଧା ପାଠ, ଡିଗ୍ରୀ ହେଉଛି ପୁରା ପାଠ। ଯଦି ଆପଣ ଡିପ୍ଲୋମା କରୁଛନ୍ତି, ସେ ଲେବୁଲର ଜବ୍ କରିବେ।
ଯଦି ଆପଣ ଡିଗ୍ରୀ କରୁଛନ୍ତି, ସେଇ ଲେଭେଲର ଜବ୍ କରିବେ, କିଛି ଅସୁବିଧା ନାହିଁ। ଆପଣଙ୍କ ପାଠକୁ ନେଇକି ଆପଣଙ୍କୁ ଜବ୍ ମିଳିବ।
ଇଏ ଟୋଟାଲି ପ୍ରାକ୍ଟିକାଲ ଜିନିଷ, ତ ଥିଓରିର ଆବଶ୍ୟକତା ଅଛି?
ଥିଓରିର ବହୁତ ଆବଶ୍ୟକତା ଅଛି। ଯଦି ଥିଓରି ଅଛି, ତାହେଲେ ଆପଣ ଜଣକୁ ବାଟ ଦେଖେଇକି ନେଇପାରିବେ। ପ୍ରାକ୍ଟିକାଲଟା ହେଉଛି ଖାଲି କାମ କରିବା, ଥିଓରିଟା ହେଉଛି ଭିତରେ ପଶିବା, ସବୁ ଜିନିଷ ଜାଣିକି କାମ କରିବା। ଆପଣ ସବୁ ଜିନିଷ ଜାଣିକି କାମ କରିବେ ଆଉ ଗୋଟେ ଖାଲି କାମ କରିବା ଭିତରେ ବହୁତ ଫରକ ଅଛି। ମୁଁ ଗୋଟେ କ୍ୟାରେକ୍ଟରକୁ ଭଲସେ ବୁଝିବି, ତାର ଆନାଟମି ବୁଝିବି, ସବୁ ଜିନିଷ ବୁଝିବି, ତାପରେ କରିବି, ତାହେଲେ ମୁଁ ପରଫେକ୍ଟ କରିପାରିବି, ମୋତେ ପ୍ରେଜେଣ୍ଟେସନଟା ପରଫେକ୍ଟ ହବ। ଆଉ ଯଦି ମୁଁ ଜାଣିନଥିବି, ଖାଲି କରୁଥିବି, ଖାଲି କରୁଥିବି, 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 ଭୁଲ ହବ, ପୁଣି କରୁଥିବି, ପୁଣି କରେକ୍ସନ, ପୁଣି କରେକ୍ସନ। ତେଣୁ ଥିଓରିଟା ଜାଣିବା ବହୁତ ଦରକାର।
ଆପଣ ଥିଓରି ବି ପଢ଼ିବା ଦରକାର, ପ୍ରାକ୍ଟିକାଲ ବି କରିବା ଦରକାର। ପ୍ରାକ୍ଟିକାଲ ଫାର୍ଷ୍ଟ ଷ୍ଟେଜରେ ହିଁ ପ୍ରାକ୍ଟିକାଲଟା ଇମ୍ପୋର୍ଟାଣ୍ଟ ବହୁତ।
ଯେହେତୁ ଆପଣଙ୍କୁ ଗୋଟେ ଇଣ୍ଡଷ୍ଟ୍ରି ଜବ୍ ଦବ, ତ ସିଏ ଫାଷ୍ଟ ଦେଖିବ ଆପଣଙ୍କ ପ୍ରାକ୍ଟିକାଲ। ଥିଓରିଟା ହେଉଛି ଏକ୍ସପିରିଏନ୍ସ। ଯଦି ଥିଓରି ଆପଣଙ୍କ ପାଖରେ ଅଛି, ଆପଣ ଗୋଟେ ଟପ୍ ଲେଭେଲକୁ ଯାଇପାରିବେ, ଆପଣ ଗୋଟେ ଟିମ୍ କି ହ୍ୟାଣ୍ଡେଲ କରିପାରିବେ। ଆଉ ଯଦି ପ୍ରାକ୍ଟିକାଲ କରୁଛନ୍ତି, ଏମ୍ପ୍ଲୟି ହେଇକି ରହିବେ।
ଆଚ୍ଛା, ପଢ଼ା ସରିଲା, ଫାଷ୍ଟ ଷ୍ଟାର୍ଟିଂ କେମିତି କରିହବ?
ମୋ ମତରେ ଯଦି ଆପଣ ଫାଇନ୍ ଆର୍ଟର କୋର୍ସ କରିନାହାନ୍ତି, ଜଣେ ଆର୍ଟିଷ୍ଟ ନହେଲେ ବି ଆନିମେଟର ହେଇପାରିବ, ଆରାମସେ ହେଇପାରିବ। ଏମିତି କିଛି ମାନେ ନାହିଁ ଯେ ଆମେ ଆମ ହାତରେ ଆର୍ଟ ହଉନି, ଆମେ ଆନିମେସନରେ, ବହୁତ ପିଲା ଭାବୁଛନ୍ତି ଆମର ତ ଆର୍ଟ ହଉନି, ଆମେ ଆନିମେସନରେ ଯାଇପାରିବୁନି। ନା, ସେମିତି କିଛି ନାହିଁ। ଆର୍ଟ କରିବା ପାଇଁ ଲୋକ ଅଲଗା ଅଛନ୍ତି ଆଉ ଆନିମେସନ କରିବା ପାଇଁ ଲୋକ ଅଲଗା ଅଛନ୍ତି। ଆପଣ ଯଦି ଆନିମେସନ କରୁଛନ୍ତି, କେବଳ ଆର୍ଟ ନାହିଁ, ତ ଆପଣ ଓନ୍ଲି ଆନିମେସନ କରିପାରିବେ। ଆର୍ଟ ଯଦି ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଅଛି, ତ ଭାବନ୍ତୁ ଆପଣ ଗୋଟେ ଟିମ୍ ଲିଡ୍ ହେଇପାରୁଛନ୍ତି, ଆପଣ ଗୋଟେ କ୍ୟାରିୟରର ଟପ୍କୁ ଯାଇପାରୁଛନ୍ତି, ଆପଣ ଗୋଟେ ସେ ଡ୍ରିମ୍ଟା ଦେଖିପାରିବେ ଯଦି ଆପଣଙ୍କ ପାଖରେ ଗୋଟେ ଆର୍ଟ ହ୍ୟାଣ୍ଡ ଅଛି। ଯଦି ଆପଣଙ୍କର ଆର୍ଟର ଗୋଟେ ସ୍କିଲ୍ ଅଛି, ତାହେଲେ ଆପଣ ସେଇ ଡ୍ରିମ୍ଟା ଦେଖିପାରିବେ ଯୋଉ ଡ୍ରିମ୍ଟା ଡକ୍ଟର ଇଞ୍ଜିନିୟରଙ୍କଠୁ ହାଇ ଲେଭେଲରେ ଅଛି ଆପଣଙ୍କର କ୍ୟାରିୟରଟା ଯୋଉ ଅଛି, ଯଦି ଆପଣଙ୍କ ପାଖରେ ଆର୍ଟ ହ୍ୟାଣ୍ଡ ଅଛି। ଯଦି ଆର୍ଟ ହ୍ୟାଣ୍ଡ ନାହିଁ, ତାହେଲେ ଆପଣ ନର୍ମାଲ ଆନିମେଟର ଗୋଟେ ହେବେ, ଆନିମେସନ ଏକ୍ସପିରିଏନ୍ସ କରିବେ ଆଉ କଣ।
ଆଚ୍ଛା, 2 ବର୍ଷ ପାଠ ସରିଲା, ତାପରେ ଇଣ୍ଟର୍ନସିପ୍, ଟ୍ରେନିଂ ଏ ସୁବିଧା ମିଳୁଛି କୋଉଠି?
ନାଇଁ, ଶୁଣନ୍ତୁ, ଆନିମେସନଟା ହିଁ ଗୋଟେ ଇଣ୍ଟର୍ନସିପ ଟ୍ରେନିଂ। ମାନେ ଗୋଟେ ବୃତ୍ତିମୂଳକ ଜବ୍ ଶିକ୍ଷା। ଆପଣ ଭାବି ଦିଅନ୍ତୁ ଏଇଟା ହିଁ ଗୋଟେ ବୃତ୍ତିମୂଳକ ଶିକ୍ଷା। ଆପଣ ଯଦି +2 କରୁଛନ୍ତି, ତାପରେ ଫାଇନ୍ ଆର୍ଟ କଲେ, ଫାଇନ୍ ଆର୍ଟ ବି ଗୋଟେ ଡିଗ୍ରୀ କୋର୍ସ କଲେ, ଯଦି ଫାଇନ୍ ଆର୍ଟ ବି ନ କରିଛନ୍ତି, +2 କରିଛନ୍ତି, ତ +2 ପରେ ବି ଆପଣ ଡାଇରେକ୍ଟ ଆନିମେସନରେ ଡାଇରେକ୍ଟ କୋର୍ସ ବି କରିପାରିବେ, ଡିଗ୍ରୀ କରିପାରିବେ। ଆନିମେସନ ଡାଇରେକ୍ଟ କମ୍ପ୍ଲିଟଲି ଡିଗ୍ରୀ କରିକି ବି ଆପଣ ମାର୍କେଟକୁ ଆସିପାରିବେ।
ତାମାନେ ଆପଣ ପାଠ ପଢିବା ଟାଇମଟା ହିଁ ସେ ଇଣ୍ଟର୍ନସିପ୍ ଟ୍ରେନିଂ ଭଳିଆ କିଛି ଗୋଟେ।
ନିଶ୍ଚୟ, ଏଇଟା ହିଁ ଗୋଟେ ଇଣ୍ଟର୍ନସିପ ଟ୍ରେନିଂ। ଏଟାରେ ଆଉ କିଛି ଏଇଟା ହିଁ ଆଡଭାନ୍ସ ଟ୍ରେନିଂ ନା, ଏଇଟା କ୍ୟାରିୟର ଟ୍ରେନିଂ ନା। ଆପଣ ଆଉ ପାଠ କଣ, ପାଠ ଯାହା ପଢିଲେ ପଢିଲେ, ଏଇଟା ହଉଛି କ୍ୟାରିୟର, ଏଇଟା ଇନକମ୍ କରିବା ପାଇଁ ଟ୍ରେନିଂ ନେବେ।
ପାଠ ପଢୁ ପଢୁ ଚାକିରି ଅଛି?
ପାଠ ପଢୁ ପଢୁ ଚାକିରି, ଯଦି ଆପଣଙ୍କ ସ୍କିଲ୍ ଅଛି। ସ୍କିଲ୍ଟା ନିହାତି ଦରକାର। ଯଦି ଶୁଣନ୍ତୁ, କ୍ୟାରିୟର ସବୁଥିରେ ଅଛି। ଯଦି ମେନ୍ କଥା ହଉଛି କ୍ୟାରିୟର କଲାବାଲାର ଦୃଷ୍ଟିଟା ଅଲଗା ହେବା ଦରକାର। ଯଦି କ୍ୟାରିୟର କଲାବାଲା ଠିକ ସେ ଦେଖିପାରୁନି, ତାହେଲେ ପଛ ଲୋକ ଗୋଡ଼ ଟାଣିବାଟା ସିଓର। ଆପଣ ଯଦି କାହାକୁ କହିବେ ଯେ ମୁଁ ଏଇ କ୍ୟାରିୟରଟା କରୁଛି, ମତେ କୋଉଠି ଲଗେଇ ନା, ଆପଣଙ୍କୁ ନିଜକୁ ସର୍ଚ୍ଚ କରିବାକୁ ପଡିବ ଯେ ମତେ ଆନିମେସନ ଯଦି ମୁଁ କରୁଛି, ତ ମୁଁ ଆନିମେସନ କୋଉଠି ଜବ୍ କରିପାରିବି, ଆନିମେସନରେ ମତେ କେତେ ସ୍କିଲ୍ ନିଜ ଭିତରେ ଆଣିବାକୁ ପଡିବ, ତ ମୁଁ କେତେ ବର୍ଷ ଏଥିରେ କାମ କରିବି, କେତେ ବର୍ଷର ଏକ୍ସପିରିଏନ୍ସ ହେଲେ ମତେ ଗୋଟେ ସାଟିସ୍ଫାଏ ସାଲେରୀ ପାଇବି। ତ ଏ ବିଷୟରେ ଯଦି ଆପଣ ନିଜେ ସର୍ଚ୍ଚ କରୁଛନ୍ତି, ନିଜେ ନିଜର ଓନର ହେବାକୁ ଚେଷ୍ଟା କରିବେ। ଯଦି ଏ ବିଷୟରେ ଆପଣ କାହାକୁ, ଆପଣଙ୍କ ପ୍ୟାରେଣ୍ଟସକୁ ପଚାରିବେ, ସାହି ପଡ଼ିଶା କାହାକୁ ପଚାରିବେ, ସାଙ୍ଗସାଥିକୁ ପଚାରିବେ, ଓବିୟସଲି ଆପଣଙ୍କୁ ସେ ଗୋଡ଼ ଟାଣିବାଟା ସିଓର। ତେଣୁକରି ଆପଣ ଫାଷ୍ଟ ନିଜକୁ ଚିହ୍ନନ୍ତୁ। ଯଦି ଆପଣଙ୍କ ପାଖରେ କ୍ୟାରିୟର ଅଛନ୍ତି, ଆପଣ ଦୃଷ୍ଟିକୁ ବ୍ରାଇଟ୍ କରନ୍ତୁ, ଲଙ୍ଗ କରନ୍ତୁ, ଡ୍ରିମ୍ ଦେଖନ୍ତୁ, ତାହେଲେ ଆପଣ ସେ ଲେଭେଲକୁ ପହଞ୍ଚି ପାରିବେ। କାହା କଥାରେ ବିଶ୍ୱାସ କେହି ଆପଣଙ୍କୁ ହିଣ୍ଟସ୍ ଦେଇପାରିବେନି। ଆଉ ଯଦି ପାରୁଛନ୍ତି, ସର୍ଚ୍ଚ କରନ୍ତୁ, ପ୍ରପର ଗାଇଡାନ୍ସ ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ଆନିମେସନ ଫିଲ୍ଡରେ ନିଜକୁ ଟପ୍ ଲେଭେଲରେ ରଖିଛନ୍ତି, ଯେଉଁମାନଙ୍କର ଇନ୍ସପାୟାର ଅନ୍ୟମାନେ ହଉଛନ୍ତି, ତ ସେମାନଙ୍କ ରେଫରେନ୍ସରେ ଯାଆନ୍ତୁ, ସେମାନଙ୍କୁ ଆପଣଙ୍କ ଆଦର୍ଶ କରନ୍ତୁ, ଆପଣ ଟପ୍ ଲେଭେଲକୁ ପହଞ୍ଚି ପାରିବେ।
ସରକାରୀ ଚାକିରି ଅଛି?
ଅଛି। ଆଜିକାଲି ତ ସରକାରରେ, ଆପଣ ସରକାରରେ ତ ବହୁତ ଆନିମେସନ ହଉଛି। ଆପଣ ଗଭର୍ଣ୍ଣମେଣ୍ଟର ଆନିମେସନ ଦେଖିବେ, ଗୁଡ଼ାଏ ଆନିମେସନ ଚାଲିଛି, ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ଆନିମେସନ ଚାଲୁଛି। ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ାଏ ଆଡ୍ ଆସୁଛି, ଗ୍ରାଫିକ୍ସ ଆସୁଛି, ଆନିମେସନ ଆସୁଛି। ତ ଗଭର୍ଣ୍ଣମେଣ୍ଟ କୋଉଠି କରୁଛି? ଗଭର୍ଣ୍ଣମେଣ୍ଟ ଜଣ ଜଣଙ୍କୁ ରଖିଛି, ଏମ୍ପ୍ଲୟ କରିଛି। ତ ଆପଣ ସେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେବା ପାଇଁ ବି ଆପଣଙ୍କ ପାଖରେ ସ୍କିଲ୍ ଥିବା ଦରକାର, ଆପଣ ସେଇ ଲେଭେଲର ଆନିମେସନ କରୁଥିବା ଦରକାର। ଯେତେବେଳେ ଇଣ୍ଟରଭ୍ୟୁ ବାହାରିବ, ଆପଣ ଯାଇକି ସେଠି ଆପ୍ଲାଏ କରିବେ। ଆପ୍ଲାଏ କଲେ ଆପଣ ସିଲେକ୍ସନ ଯଦି ହଉଛନ୍ତି, ତାହେଲେ ଆପଣ ଜବ୍ କରିବେ ଗଭର୍ଣ୍ଣମେଣ୍ଟରେ।
ପ୍ରାଇଭେଟରେ?
ପ୍ରାଇଭେଟରେ ତ ବହୁତ ଅଛି।
କଣ କରିହବ?
ପ୍ରାଇଭେଟରେ ଆପଣ ଆନିମେଟର ହେଇପାରିବେ, ଆନିମେସନ କରିପାରିବେ, ଆନିମେସନ ଗ୍ରାଫିକ୍ସ କରିପାରିବେ। ଗ୍ରାଫିକ୍ସରେ ସବୁ ବିନା ଆନିମେସନ ଗ୍ରାଫିକ୍ସରେ ତ କିଛି ହଉନି। ଏଆଇ ବର୍ତ୍ତମାନ ଆସିଲା ମାନେ ଆହୁରି ସପୋର୍ଟିଂ ହେଇଯାଇଛି ଗୋଟେ ଆନିମେଟରକୁ। ତାପରେ ଆନିମେସନରେ ପ୍ରତିଟି ଇଣ୍ଡଷ୍ଟ୍ରି ବର୍ତ୍ତମାନ ସିଏ ତାର ଆନିମେସନ ଆନିମେଟର ଗୋଟେ ରଖିବା ପାଇଁ ଚାହୁଁ। ମୁଁ ଯେତିକି ଦୂର ଏବେ ସର୍ଭେ କରୁଛି, ପ୍ରତି କମ୍ପାନୀ ଜଣେ ଜଣେ ଆନିମେସନ ଆନିମେଟର ରଖିବା ପାଇଁ ଚାହୁଁଛନ୍ତି। କାହିଁକିନା 2D ଆନିମେସନରେ କ'ଣ ହୁଏ ନା, ବେଶୀ ଇନଭେଷ୍ଟ ହୁଏନି।
କମ୍ ଇନଭେଷ୍ଟରେ ଆଉଟପୁଟ୍ ଅଧିକା ଆସେ। ତ ଗୋଟେ ଗୋଟେ କମ୍ପାନୀ 2-3 ଜଣ ଆନିମେଟରକୁ ନେଇକି ତାଙ୍କର ଶୋକେସ୍ କରୁଛନ୍ତି, IT ସହିତ ଆନିମେସନକୁ ଇନକ୍ଲୁଡ କରିଦେଉଛନ୍ତି। ତ ସେମାନେ ସେଇ ହିସାବରେ ଯଦି ସେମାନଙ୍କୁ ଲାଗିଲା ଯେ ଆମକୁ ସକ୍ସେସଫୁଲ କାମ ଦି ଅଳ୍ପରୁ ଯଦି ସକ୍ସେସଫୁଲ କାମ ଆଣିପାରିଲେ, ତାହେଲେ କମ୍ପାନୀ ଟିମ୍ ବଢ଼ଉଛନ୍ତି।
ପ୍ରାଇଭେଟ ଯଦି ନିଜସ୍ୱ କିଛି କରିବାକୁ ପଡ଼ିବ?
ନିଜସ୍ୱ କରିବାକୁ ତ ବହୁତ ଭଲ। ଏବେ ମାନେ ଆପଣଙ୍କର ଟ୍ରେଣ୍ଡିଂ ଏବେର ଆପଣ ଦେଖିବେ, ଯଦି ଆନିମେସନକୁ ନେଇକି ଆମେ କହିବା, ଆନିମେସନକୁ ନେଇକି ଗୋଟେ ଟ୍ରେଣ୍ଡିଂ ହେଇଯାଇଛି। ଆପଣ ନିଜର ଗୋଟେ ୟୁଟ୍ୟୁବ ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ ବର୍ତ୍ତମାନ ହେଇଯାଇଛି, ସେ ଗୋଟେ ଆପଣଙ୍କୁ ଗୋଟେ କ୍ୟାରିୟର ଦେଇଦେଉଛି। ଆପଣ ଘରେ ବସିକି ବି ଆପଣ ମାସକୁ 30,000 ଇନକମ୍ କରିପାରିବେ। ଅତି କମଟା ମୁଁ କହିଲି। ନଟିଆ ତ କେତେ ଇନକମ୍ କରୁଛି। ଆପଣ ଅତି କମଟା 30,000 ଇନକମ୍ କରିପାରିବେ। କେମିତି କରିବେ ନା, ଆପଣ ନିଜର ଆନିମେସନ ସ୍କିଲ୍ ଡେଭଲପ୍ କଲେ, ନିଜେ ଆନିମେସନ ଶିଖିଲେ, ନିଜେ ଆନିମେସନ କଲେ, ନିଜେ ସ୍କ୍ରିପ୍ଟ କଲେ, ଭଏସ କଲେ, ସବୁ କରିକି ଆପଣ ନିଜର ଏପିସୋଡ ୟୁଟ୍ୟୁବରେ ହିଁ ନିଜର ଗୋଟେ ଚ୍ୟାନେଲ ଖୋଲି ୟୁଟ୍ୟୁବରେ ପକେଇଲେ, ଲୋକଙ୍କୁ ଭଲ ଲାଗିଲା, ଭ୍ୟୁ ଗଲା, ଧୀରେ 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 ଆପଣ ଭିଡ଼ିଓ ପକେଇ ଚାଲିଲେ, ପକେଇ ଚାଲିଲେ, ପକେଇ ଚାଲିଲେ, ନିଜେ ନିଜର ଆନିମେଟର ହେଇଯିବେ। ବହୁତ ଅଛନ୍ତି, ବହୁତ ମାନେ ଆଜିକା ଫିଲ୍ଡରେ ଓଡ଼ିଶାରେ ବି ଆପଣ ଦେଖିବେ 20-25ଟାରୁ 20 ବେଶୀ ପିଲା ନିଜେ ନିଜେ ସବୁ ଏଣ୍ଟରପ୍ରିନିୟର ହେଇଛନ୍ତି। ୟୁଟ୍ୟୁବ ତାଙ୍କୁ ଆଜି ଷ୍ଟାଣ୍ଡ କରିଛି। ଆଜିକା ଡେଟ୍ରେ ଓଡ଼ିଶାରେ ଯଦି ଆନିମେସନଟା ଆଜି ହାଇଲାଇଟ୍ ହେଇଛି, ତେବେ ମୁଁ କହିବି ୟୁଟ୍ୟୁବର ବହୁତ ହାତ ଅଛି।
ବହୁତ
ୟୁଟ୍ୟୁବ ପାଇଁ ଆଜି ଘରେ ଘରେ ସମସ୍ତେ ଆନିମେସନ ବୋଲି କ'ଣ ଜାଣୁଛନ୍ତି, ଆଉ ଆନିମେସନରେ ଇନକମ୍ ହୁଏ ବୋଲି ଜାଣିଛନ୍ତି ସମସ୍ତେ। ଆନିମେସନ ବର୍ତ୍ତମାନ ନଟିଆ ଗୋଟେ ୱାର୍ଲଡର 60 ଲେବୁଲରେ ବର୍ତ୍ତମାନ ଅଛି। ଓଡ଼ିଶାର ବହୁତ ହାଇଲାଇଟ୍ ପପୁଲାର ସିରିଜ ହେଉଛି ନଟିଆ କମେଡି। ନଟିଆ କମେଡି ସମସ୍ତେ ଜାଣିଥିବେ। ନଟିଆ କମେଡିରେ ମୁଁ ନିଜେ ହେଉଛି ଡାଇରେକ୍ଟର, ମୁଁ ନିଜେ ଆନିମେସନ ଡିରେକ୍ସନ ଦଉଛି ନଟିଆ କମେଡି। ମୁଁ ଆଜକୁ 7 ବର୍ଷ ହେଲା ନଟିଆ କମେଡିରେ କାମ କରୁଛି। ଆଉ ନଟିଆ କମେଡିରେ ଏତେ ପପୁଲାରିଟି, ଏତେ ପପୁଲାରିଟି, ଲୋକମାନଙ୍କୁ କହିବା ହିଁ ଦରକାର ନାହିଁ, ସେ ଜାଣିଛନ୍ତି। ଆହୁରି ବହୁତ ଗୁଡ଼ିଏ ସିରିଜ ଚାଲିଛି ଯୋଉଗୁଡ଼ାକରେ ଆନିମେସନ ସବୁ ହଉଛି, ଆଉ ଯୋଉଗୁଡ଼ା ଫେମସ୍ ବି, ବହୁତ ଭଲ ବି, ମାନେ କ୍ୟାରିୟର କରିବା ପାଇଁ ବି ପିଲାମାନଙ୍କୁ ଆଗକୁ ପ୍ରୋତ୍ସାହନ ଦଉଛି।
ବହୁତ ଗୁଡ଼ିଏ ପଇସା ଦରକାର କି ନିଜସ୍ୱ କରିବା ପାଇଁ?
ନାଇଁ, ବହୁତ ଗୁଡ଼ିଏ ପଇସାର କିଛି ଆବଶ୍ୟକ ନାହିଁ। ଆପଣ ଯଦି ସିମ୍ପଲ ଗୋଟେ କୋର୍ସ କରୁଛନ୍ତି, ତ ଆପଣଙ୍କୁ ଓବିୟସଲି କମ୍ପ୍ୟୁଟର ଗୋଟେ ନିହାତି ଦରକାର। କମ୍ପ୍ୟୁଟର ଗୋଟେ ଯଦି ଅଛି, ଆପଣ ଭାବନ୍ତୁ ଆପଣଙ୍କର ହେଇଗଲା, ଆଉ କିଛି ଦରକାର। ଓନ୍ଲି ଫର୍ ଗୋଟେ କମ୍ପ୍ୟୁଟର କି ଲାପଟପ୍, ଭଲ ଲାପଟପ୍ ଯଦି ହେଇଥିବ ଟିକେ ଭଲ, ନହେଲେ କମ୍ପ୍ୟୁଟର ବି ଆଜିକାଲି ବହୁତ ଭଲ, 50-60 ହଜାର ଭିତରେ କମ୍ପ୍ୟୁଟର ଗୋଟେ କମ୍ପ୍ୟୁଟର ହେଲେ ଆପଣ ନିଜର କ୍ୟାରିୟର ଗୋଟେ ବେଷ୍ଟ ଟପ୍କୁ ଯାଇପାରିବେ। ଯଦି ଆପଣଙ୍କୁ ଲାଗିଲା କି ବହୁତ ଇନକମ୍ ହେଲା, ତାହେଲେ ଆପଣ ଟିମ୍ ସାଇଜ୍ ବଢ଼ାଇବେ।
ଆଚ୍ଛା, ବହୁତ ପ୍ରଚାର ପ୍ରସାର ଦରକାର।
ପ୍ରଚାର ପ୍ରସାରର କିଛି ଆବଶ୍ୟକ ନାହିଁ ଏଥିରେ। ପ୍ରଚାର ଏଥିରେ ମୁଁ କମ୍ପାନୀର ଆଡଭର୍ଟାଇଜ କରୁନି ଯେ ମୋତେ ଲୋକ କିଣିଲେ ମୋର ପଇସା ଆସିବ। ମୋତେ ବେଷ୍ଟ ବେଷ୍ଟ କାର୍ଟୁନ ଦେବାକୁ ପଡ଼ିବ, ବେଷ୍ଟ କମେଡି ଦେବାକୁ ପଡ଼ିବ। ନିଜର କ୍ରିଏଟିଭିଟିଟାକୁ ମୋତେ ମୋ କ୍ୟାରେକ୍ଟର କି ମୋ ଆନିମେସନ ଭିତରେ ଫିଲ୍ କରିବାକୁ ପଡ଼ିବ। ମୁଁ ଏମିତି କିଛି ଜିନିଷ କରେଇବି ଯୋଉଟା ଲୋକମାନଙ୍କୁ ଆକୃଷ୍ଟ କରିବ। ଓବିୟସଲି ଲୋକମାନେ ପସନ୍ଦ କରିବେ, ଲୋକମାନଙ୍କ ପାଖକୁ ତ ନୋଟିଫିକେସନ ଯିବ। ଲୋକମାନେ ପସନ୍ଦ କଲେ ମୋର ଧୀରେ ଧୀରେ ଭାଇରାଲ ହେଲା। ତ ଏଇଟା ହଉଛି ନିଜ ପାଇଁ, ମୁଁ କହୁଛି ନିଜ ପାଇଁ, କମ୍ପାନୀ କଥାରେ କହୁନି, ନିଜ ପାଇଁ। ମୁଁ ଚାହୁଁଛି ଗୋଟେ, ମୁଁ ଗୋଟେ ଶିଖିଲି, ମୁଁ କ'ଣ କରିବି, ମୋତେ କିଛି ବାଟ ଦେଖାଯାଉନି, ମୁଁ କ'ଣ କରିବି? ମୁଁ ନିଜେ ଗୋଟେ ମୋର ସେଟଅପ୍ ତିଆରି କରିବି, ମୁଁ ନିଜେ ମୋର କ୍ୟାରେକ୍ଟର କରିବି, ଆନିମେସନ କରିବି, ମୁଁ ନିଜେ ଏପିସୋଡ କରିବି, ଛୋଟ ଛୋଟ କ୍ଲିପ୍ କରି ପକେଇବି। ଧୀରେ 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 ଭାଇରାଲ ହେଲା, ଭାଇରାଲ ହେଲା ପରେ ଭ୍ୟୁ ଗଲା, ଭ୍ୟୁ ଗଲା ପରେ ନିଜେ ନିଜର କମ୍ପାନୀ ଠିଆ କରିବି।
ପଇସା ଅଛି ଏଥିରେ?
ଅନଲିମିଟେଡ଼ ପଇସା, ଆର ଗୋଟେ ଲିମିଟେସନ ନାହିଁ। ଆପଣ ଗଭର୍ଣ୍ଣମେଣ୍ଟ ଜବ୍ଟେ କରୁଛନ୍ତି, ଗୋଟେ ଲିମିଟେସନ ଅଛି, ଏତିକି ବର୍ଷ ଏତିକି ପାଇବି, ଏତିକି ବର୍ଷ ଆଉ ଟିକେ ବଢ଼ିବ, ଏତିକି ବର୍ଷ ଆଉ ଟିକେ ବଢ଼ିବ। ଏଇଟା ହେଉଛି ଅନଲିମିଟେଡ଼, ଆର କିଛି ଲିମିଟେସନ ନାହିଁ। କେତେବେଳେ କୋଉଠି ଷ୍ଟାର୍ଟ ହବ, କୋଉଠି ସରିଯିବ, ଆପଣ ଜାଣିପାରିବେନି। ଆପଣ କ୍ୟାରିୟର ଷ୍ଟାର୍ଟ କଲେ ଆପଣ ଏକ୍ସପିରିଏନ୍ସକୁ ନେଇକି ପଇସା। ଆପଣ ଆନିମେସନ ଏମିତି ଗୋଟେ ଜିନିଷ, କ୍ରିଏଟିଭିଟି ଭରି ରହୁଛି। ଆପଣଙ୍କ ମୁଣ୍ଡଟା ଯୋଉ ହିସାବରେ କାମ କରିବ, ସେଇ ହିସାବରେ ପଇସାଟା ଆପଣ ଅର୍ନ କରିବେ।
ଧରନ୍ତୁ ହଜାର ହଜାର ଜଣ ଆନିମେସନ ଶିଖିଲେନି, ବହୁତ ଜଣ ପାସ୍ ଆଉଟ୍ ହେଉଛନ୍ତି ପ୍ରତିବର୍ଷ ହଜାର ହଜାର ଜଣ, ସେଇ ଭିତରେ କେମିତି ସଂଘର୍ଷ କରିକି କେମିତି କି ଚାକିରି ପାଇବ?
ହଜାର ହଜାର ପାସ୍ ଆଉଟ୍ ଅଛନ୍ତି, ମାନେ ମୁଁ କହିବା କଥା, ଆପଣ ଯଦି ଗୋଟେ ଭଲ ଟ୍ୟାଲେଣ୍ଟେଡ ପର୍ସନ, ସେ ହଜାର ହଜାର ପାସ୍ ଆଉଟ୍ କେବେ ହେବେନି। ମାନେ ଭାବନ୍ତୁ ଆପଣ ଗୋଟେ କମ୍ପାନୀରେ ଅଛନ୍ତି, କମ୍ପାନୀରୁ ବେଳେ ବେଳେ କିଛିଟା ବାହାରି କରିଦଉଛନ୍ତି, କିଛିଟା ଏମ୍ପ୍ଲୟିକୁ ବାହାର କରିଦଉଛନ୍ତି, ମାନେ ସେମାନଙ୍କର କିଛି କାମରେ ଭଲ, ମାନେ କାମରେ ଇଣ୍ଟେନସନ ରହୁନି, ସେମାନେ ଭଲ କାମ କରିନଥାଇ ପାରନ୍ତି, ଏମିତି ଜଏନ୍ କରିଯାଇଛନ୍ତି, ଭଲ କାମ କଲେନି। ଯଦି ଆପଣ ଭଲ ଏକ୍ସପିରିଏନ୍ସ ଅଛି, ଆପଣ କମ୍ପାନୀ କାହିଁ ଆପଣଙ୍କୁ ବାହାର କରିବ? ଆଉ ଯେଉଁମାନେ ପାସ୍ ଆଉଟ୍ ହେଉଛନ୍ତି, ସମସ୍ତେ ଏନଗେଜ୍ ହେଉଛନ୍ତି। ଯେତେ ଡେଭଲପ୍ ହେଲାଣି ବର୍ତ୍ତମାନ ସୋସାଇଟି ଯେତିକି ଡେଭଲପମେଣ୍ଟ, ଡିଜିଟାଲ ସେକ୍ସନଟା ଯେତିକି ଭାଇରାଲ, ମାନେ ଭ୍ୟାରିୟସ୍ ୱେରେ ଫ୍ଲୋ ହେଉଛି, ତ ଓବିୟସଲି ସବୁ ପିଲାଙ୍କ ରିକ୍ୱାରମେଣ୍ଟ ରହିଛି। ଏବେ ବି ତ ରିକ୍ୱାରମେଣ୍ଟ ଅଛି, ଏବେ ଆନିମେସନରେ ବି ରିକ୍ୱାରମେଣ୍ଟ ଅଛି। ମୋ ପାଖକୁ ଏବେ କଣ୍ଟିନ୍ୟୁଅସ୍ କଲ୍ ଆସୁଛି, ଆମକୁ ଏମ୍ପ୍ଲୟି ଦିଅନ୍ତୁ, ଏମ୍ପ୍ଲୟି ଦିଅନ୍ତୁ।
କେତେ ପରସେଣ୍ଟ ଚାକିରି ପାଉଥିବେ?
ମୋ ପାଖରେ ଯେତିକି ଶିଖୁଛନ୍ତି, ମୁଁ ସମସ୍ତଙ୍କୁ ଏନଗେଜ୍ କରେଇ ଦେଉଛି। ଆଉ ବାହାର ପିଲାଙ୍କୁ ବି କିଛି, ବାହାରୁ ଯେଉଁମାନେ ମୋ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ମୋତେ ଫୋନ୍ କରୁଛନ୍ତି, ମୁଁ ବି ତାଙ୍କୁ ଏନଗେଜ୍ କରେଇ ଦେଉଛି।
ମୋ ପାଖରେ ଏତିକି କଲ୍ ଆସୁଛି, ବାହାରୁ ବି କଲ୍ ଆସୁଛି, ଭୁବନେଶ୍ୱରରେ ବହୁତ ଜାଗାରେ ବି ଦରକାର ନିଡେଡ଼ ରହିଲେ।
ଆପଣଙ୍କୁ ଲାଗୁଛି ଯେ ଆନିମେସନରେ ଗୋଟେ ବଡ଼ କ୍ୟାରିୟର ଅଛି, ବଡ଼ ସୁଯୋଗ ଅଛି?
ମୁଁ ଗୋଟେ ହେଉଛି ଏକ୍ଜାମ୍ପଲ୍। ଯଦି ମୁଁ ଆଜି ଏଠି ବସିକି ଆପଣଙ୍କୁ କହୁଛି ଆନିମେସନ୍ ବିଷୟରେ ଏତେ କଥା କହୁଛି, ତ ମୁଁ ସେ ଲେବୁଲରେ ପହଞ୍ଚିଛି ବୋଲି ଆଜି ଏଠି କହୁଛି। ତ ମୁଁ ହେଉଛି ଗୋଟେ ଏକ୍ଜାମ୍ପଲ୍। ମୁଁ ବର୍ତ୍ତମାନ ତିନିଟା କମ୍ପାନୀକୁ ହ୍ୟାଣ୍ଡେଲ୍ କରୁଛି, ତିନିଟା କମ୍ପାନୀରେ ଆନିମେସନ୍ ଡିରେକ୍ସନ୍ ଦେଉଛି। ତା ସହିତ ମୋର ନିଜର, ମୁଁ ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ ଲେବୁଲର ଆର୍ଟିଷ୍ଟ, ମୋ ନିଜର ବି ଆର୍ଟ ୱାର୍କ ମୁଁ ପ୍ଲେ କରୁଛି, ଆର୍ଟ ୱାର୍କ ବି କରୁଛି। ତା ସହିତ ମୁଁ ଆନିମେସନର ତିନିଟା କମ୍ପାନୀକି ହ୍ୟାଣ୍ଡେଲ୍ କରୁଛି। ତିନିଟା କମ୍ପାନୀର ମୁଁ ଯଦି ଡିରେକ୍ସନ୍ ଦେଇପାରୁଛି, ତାହେଲେ ଆପଣ କ'ଣ ଭାବୁଛନ୍ତି? ତ କ୍ୟାରିୟର ନାହିଁ କେମିତି? କ୍ୟାରିୟର ଅଛି କି। ମେନ୍ କଥା ହେଉଛି ଆପଣଙ୍କୁ ସେ ଲାଇନରେ ଡେଡିକେଟଲି କାମ କରିକି ଯିବାର ଅଛି। ଡେଡିକେସନ ଯଦି ନ ରହିବ, ତାହେଲେ କୋଉ ଜିନିଷରେ ଆପଣ ସକ୍ସେସ୍ ପାଇବେନି। ଫାଷ୍ଟ ହେଉଛି ଆପଣଙ୍କର, ଆପଣ କେତେ ଦୂର ସେତିକି ଭଲ ପାଉଛନ୍ତି, ଡେଡିକେସନଟା ବହୁତ ଇମ୍ପୋର୍ଟାଣ୍ଟ।
ଆନିମେସନର 2D ଆଉ 3D animation ଅଛି, କୋଉଟା ଅଧିକ ପପୁଲାର?
ପପୁଲାର କହିବାକୁ ଗଲେ ସବୁ ପପୁଲାର। ଭାତ ଭଲ ନା ରୁଟି ଭଲ, ଆପଣ ମୋତେ କହିବେ, ମୁଁ କ'ଣ କହିବି?
ଦିଟା ଯାକ ଦରକାର।
ମୁଁ ଯଦି ଗୋଟେ ସିମ୍ପଲ ଏକ୍ଜାମ୍ପଲ ଆପଣ ଦେବେ, ଭାତ ଭଲ ନା ରୁଟି ଭଲ, ମୁଁ କ'ଣ କହିବି? ଭାତ ଆଉ ରୁଟି ଭିତରେ ଦିଟା ଯାକ ଭଲ। ସମସ୍ତଙ୍କୁ ଭାତ ଖାଇବାକୁ ଭଲ ଲାଗେ, ରୁଟି ବି ଖାଇବାକୁ ଭଲ ଲାଗେ। କିଛି ଲୋକ ରୁଟି ଖାଉଛନ୍ତି, କିଛି ଲୋକ ଭାତ, କିଛି ମିଶେଇକି ବି ଖାଉଛନ୍ତି, ରୁଟି ଖାଉଛନ୍ତି, ଭାତ ତ ସେଇଭଳିଆ। ତ 3D ଆନିମେସନଟା ହେଉଛି କ'ଣ ନା ଗୋଟେ ପାର୍ଟ, 2D ହେଉଛି କମ୍ପ୍ଲିଟଲି ଡ୍ରଇଂ, ଆଉ 3Dରେ ଯିଏ ଡ୍ରଇଂ ଶିଖିଛି ସେ 3Dରେ ବି ଯିବ। 3D ଯେଉଁମାନେ ଭାବୁତ ଆପଣ 3Dରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ତାହେଲେ ଡ୍ରଇଂ ଆର୍ଟିଷ୍ଟର ପ୍ରି ପ୍ରଡକ୍ସନ ପାର୍ଟଟା ହେଉଛି କେବଳ ଆର୍ଟିଷ୍ଟ, ଡିରେକ୍ସନ ପାର୍ଟଟା କେବଳ ଆର୍ଟିଷ୍ଟ। ତ ସେଇଠି ଡ୍ରଇଂର ବି ଆବଶ୍ୟକତା ରହିଛି।
ଆଚ୍ଛା,
ଡ୍ରଇଂ ନହେଲେ କିଛି ହେବନି। 2D ହଉ 3D ହଉ, ଡ୍ରଇଂଟା କମ୍ପଲସରି। ତେଣୁକରି ଆପଣ 3Dରେ ବି ଗଲେ ଆପଣ ସେଇଟା ବି କରିବେ। ଆଉ 3D ହେଉଛି କ'ଣ, ଗୋଟେ ଲୋକଙ୍କୁ ଯୋଉଟା ଲାଇଭ୍ ଆକ୍ସନରେ ଯେମିତି ଦେଖୁଛନ୍ତି, 3D actually ସେ ଆପଣ ନରସିଂହା ଦେଖିଥିବେ, ନରସିଂହା ବହୁତ ଫେମସ୍ ଆଉ ୱାର୍ଲଡର ଗୋଟେ ରିଭଲ୍ୟୁସନ କ୍ରିଏଟ୍ କରିଦେଲା ବର୍ତ୍ତମାନ ଓଡ଼ିଶା ଏ ଯୋଉ ସରି ଆନିମେସନରେ, ଇଣ୍ଡିଆନ ଆନିମେସନରେ ନରସିଂହା ଗୋଟେ ପୁରା ରିଭଲ୍ୟୁସନ କ୍ରିଏଟ୍ କରିଦେଲା, ଯୋଉଟାକି କେହି କେହି ଭାବିନଥିଲେ। ବହୁତ ଆନିମେସନ ମୁଭି ଆସିଛି, ଆନିମେଟେଡ୍ ମୁଭି ଆସିଛି, ଏତେ ସକ୍ସେସ୍ ପାଇନି, କିନ୍ତୁ ଏଇଟା ସକ୍ସେସ୍ ପାଇଛି।
ୱାର୍ଲଡ ଲେଭେଲ ରହିଛି।
କାହିଁକି ସକ୍ସେସ୍ ପାଇଛି ନା, ଏଥିରେ ଭାବନ୍ତୁ ଏଆଇ ର ବହୁତ ଇମ୍ପୋର୍ଟାନ୍ସ ରହିଛି। କିଛି ସମସ୍ତେ ଏବେ କହୁଛନ୍ତି ଏଆଇ ଆସିଲାଣି, ଏଥିରେ ଆଉ କିଛି ଫ୍ୟୁଚର ନାହିଁ। ଏଇଟା ଭଲକିରି ମନେ ରଖିଥାନ୍ତୁ, ଏଆଇ ମଣିଷକୁ କାଟି ପାରିବନି, ମଣିଷର କାମଟାକୁ ହାଲକା କରିଦେଲା। ଏଆଇଟା ଆମର କାମଟାକୁ ହାଲକା କରିଦେଲା। ଯୋଉ କାମଟା 20-25 ଦିନରେ ହଉଥିଲା, ସେଇଟା 5 ଦିନରେ ହେଇଯାଉଛି। କାହିଁକିନା ଆମକୁ ବ୍ୟାକଗ୍ରାଉଣ୍ଡ ଫ୍ୟାକଗ୍ରାଉଣ୍ଡ କରିବାକୁ ପଡୁଥିଲା, କ୍ୟାରେକ୍ଟର ମଡେଲିଂ କରିବାକୁ ପଡୁଥିଲା, ତା ପାଇଁ ଟାଇମ୍ ଯାଉଥିଲା। ତ ସେଇଟାକୁ ସେ ଏଆଇ ଦେଇଦେଲା, ତ ଆମକୁ କାମଟାକୁ ହାଲକା କରିଦେଲା। କାମଟାକୁ ହାଲକା କରିଦେଲା ମାନେ କ'ଣ, ଆପଣଙ୍କର ରେଭିନ୍ୟୁ ମାନେ ଇନକମ୍ ସୋର୍ସଟାକୁ ବଢେଇ ଦେଲା। ଏଆଇ ଆସିଲା ମାନେ ଆପଣଙ୍କର କ୍ୟାରିୟରରେ ଇନକମ୍ ସୋର୍ସଟାକୁ ବଢେଇଲା, ଆପଣଙ୍କୁ ଆହୁରି ଫାଷ୍ଟ କରେଇଦେଲା। ଏଆଇ କାହାର ମାନେ କହନ୍ତି ବନ୍ଦ କରିଦେବ ସେମିତି କିଛି ନାହିଁ। ଏଆଇ ମଣିଷ ବିନା ମଣିଷରେ କିଛି କରିପାରିବନି। ଆପଣଙ୍କ ଥ୍ରୋରେ ସେ କରିବ। ଆପଣ ଯୋଉଟା ଭାବୁଛନ୍ତି ସେ ଭାବିପାରିବ କି? ଆପଣ ଯୋଉଟା ଭାବୁଛନ୍ତି ସେ ଭାବିପାରିବନି। ତେଣୁକରି ଆପଣଙ୍କୁ ନିହାତି ପ୍ରେଜେଣ୍ଟ ରହିବାକୁ ପଡିବ। ଆପଣ ତାଙ୍କ ଥ୍ରୋରେ କାମଟା କରିବେ। ଆଉ ସବୁ ଜିନିଷ ଏଆଇ କରେନି, ଏଆଇ ଗୋଟେ ହେଲ୍ପ କରେ।
ଏ ହେଲ୍ପ ଚାକିରି ଛଟେଇ କରିବନି ତ?
ନା ନା ନା, ଏଆଇ ହେଲ୍ପରେ ଚାକିରି ଛଟେ। ଏଆଇଟା କାମଟାକୁ ମୁଁ ବାରମ୍ବାର କହିଲି, କାମଟାକୁ ହାଲକା କରିଦିଏ। ଗୋଟେ କମ୍ପାନୀକୁ ସେ ହେଲ୍ପ କରେ, କାମ ଛଟେଇ କରେନି। ଯୋଉ କାମଟାକୁ ଆପଣ କରୁଥିଲେ, ରାତି ଦିନ ଲାଗି କରୁଥିଲେ, ତା ପାଇଁ ଏମ୍ପ୍ଲୟି ରଖିକି, ଏଇଟା ଗୋଟେ ସ୍ପିଡ ପ୍ରୋସେସ। ଏଇଟା ଗୋଟେ ସ୍ପିଡ ପ୍ରୋସେସ, ମାନେ ଡାଇରେକ୍ଟ କଥା କହିବି, ଏଇଟା ଗୋଟେ ସ୍ପିଡ ପ୍ରୋସେସ। ଯଦି ଏଆଇ ଆମକୁ ହେଲ୍ପ କରୁଛି, ଗୋଟେ ସ୍ପିଡଲି ଆମକୁ ଗୋଟେ ଆଉଟପୁଟ୍ ବାହାର କରିଦଉଛି। ସେଇଟା ଆସିଲେ, ଏଆଇ ରୁ ଜିନିଷଟା ଆସିଲା ପରେ ସିଏ ଆମକୁ ଆଉଥରେ ପୁଣି ତାକୁ ରିଫାଇନ୍ କରିବାକୁ ପଡୁଛି। ଆମେ ଯେ ଏଆଇ ରୁ ଡାଇରେକ୍ଟ ଆଣିକି ଆମେ ଆନିମେସନ କରିଦଉ, ସେମିତି କିଛି ନାହିଁ। ଏଆଇ ଯୋଉ ଜିନିଷଟା ଦଉଛି, ସେଟାକୁ ଆମେ ଆଉଥରେ ଆସି ରିଡ୍ର କରୁଛୁ, ରିୱାର୍କ ତାକୁ ଆଉଥରେ କରୁଛୁ। କରିଲେ ହିଁ ସିଷ୍ଟମ ତାକୁ ହ୍ୟାଣ୍ଡେଲ କରୁଛି, ସିଷ୍ଟମ ତାକୁ ନଉଛି। ଆମ ସଫ୍ଟୱେୟାର ଯୋଉ ନବ, ସେ ଡାଇରେକ୍ଟ ଇମେଜ ଦେଇଦବ, ସେଥିରେ କ'ଣ ହବ? ଆମକୁ ପାର୍ଟ ପାର୍ଟ ଦରକାର, ଆମେ ତାକୁ ଆଉଥରେ କରୁଛୁ। ତ ଏଆଇ ରୁ ଗୋଟେ ସପୋର୍ଟ ମିଳୁଛି ଆମକୁ, ଏଇଟା ଫାଷ୍ଟ କାମ ଫାଷ୍ଟ କରିବା ପାଇଁ।
ବଡ଼ ଭାଷ୍ଟ ସୁଯୋଗ ଅଛି ଆନିମେସନରେ।
ଭାଷ୍ଟ ସୁଯୋଗ ତ ଅଛି। କ'ଣ ଆନିମେସନ ତ ମାନେ ମୁଁ କହିବି ତ ଏବେ ପାଖା 2000 ମସିହାରୁ ଯୋଉ ଚାଲିଛି ଆନିମେସନ, 2015ଠୁ ଜୋରେ ଆନିମେସନ ମାନେ ବହୁତ ଭାଇରାଲ ଜିନିଷ କହିବାକୁ ଗଲେ ଆନିମେସନରେ ବହୁତ ଏକ୍ସପୋଜର ମିଳୁଛି। 2015ଠୁ ଆପଣ କହିବାକୁ ଗଲେ ଏକ୍ସପୋଜର ବହୁତ ମିଳୁଛି। ଓଡ଼ିଶାରେ ନଥିଲା, ଧୀରେ ଧୀରେ ଓଡ଼ିଶାରେ ବି ହେଲାଣି। ଓଡ଼ିଶାରେ ବି ଆହୁରି ବି ଏହାର ସ୍କୋପ୍ ବି ଭଲ ଅଛି।
ଓଡ଼ିଶାରେ କ'ଣ କ'ଣ ସ୍କୋପ୍ ଦେଖୁଛନ୍ତି ଆପଣ?
ଓଡ଼ିଶାରେ ବି ଏବେ ଆନିମେସନରେ ବି ମୁଭି ବି ଆସିବାର ବହୁତ ପ୍ଲାନିଂ ଚାଲିଛି। ମୁଁ ନିଜେ ବି ସେଥିରେ ଇନକ୍ଲୁଡ଼ିଂ ଅଛି। ଆମେ ବହୁତ ଶୀଘ୍ର ଆଗକୁ ମୁଭି ଆଣୁଛୁ। ଓଡ଼ିଶାରେ ବି ଏବେ ଗୁଡ଼ାଏ କମ୍ପାନୀ ହେଲାଣି, ସେମାନେ ତାଙ୍କର ମାର୍କେଟିଂ ଶୋ କେସ୍ ପାଇଁ ଏବେ ଆନିମେସନକୁ ଇନକ୍ଲୁଡ଼ିଂ କରୁଛନ୍ତି। ଆପଣଙ୍କର ଯେଉଁ ଜିନିଷରେ ମ୍ୟାନ୍ ପାୱାର, କ୍ୟାମେରା ଇନଭେଷ୍ଟ ହେଉଛି, ସେଟାକୁ ଆନିମେସନ କୁଇକଲି କରିଦେଉଛି। ତେଣୁକରି କମ୍ପାନୀ ଆନିମେସନର ଆଡ଼ଭର୍ଟାଇଜମେଣ୍ଟକୁ ବହୁତ ଫୋକସ୍ କରୁଛନ୍ତି। ଆଉ ଆନିମେସନ ଆଡ଼ଭର୍ଟାଇଜମେଣ୍ଟ ବହୁତ ଫନି ରହୁଛି। ପିଲାମାନଙ୍କ କ୍ଷେତ୍ରରେ ଆନିମେସନର ଆଡ଼ଭର୍ଟାଇଜଟା ବେଶୀ ହେଉଛି, ପିଲାମାନଙ୍କର ପ୍ରଡକ୍ଟ ଉପରେ ଆନିମେସନ ଯଦି କରାଯାଏ।
ଓଡ଼ିଶା ବାହାରେ ସୁଯୋଗ?
ଓଡ଼ିଶା ବାହାରେ ବି ସୁଯୋଗ ଭଲ ଅଛି। ଓଡ଼ିଶାରେ ହେଉଛି, ଧୀରେ ଧୀରେ ଡେଭଲପ୍ ହେଉଛି, କିନ୍ତୁ ଓଡ଼ିଶା ବାହାରେ ବହୁତ ଡେଭଲପ୍। ଆପଣ ବାଙ୍ଗାଲୋର ଯାଆନ୍ତୁ, କୋଲକାତାରେ ଏବେ ପାଖାପାଖି 500+ କମ୍ପାନୀ ମୁଁ ସର୍ଚ୍ଚ କରୁଥିଲି, 500+ କମ୍ପାନୀ କୋଲକାତାରେ ଅଛି ଆନିମେସନରେ। ବାଙ୍ଗାଲୋର ତ ଆହୁରି ଅଧିକା। ଓଡ଼ିଶା ବାହାରେ ବହୁତ ଅଛି। ଓଡ଼ିଶାରେ ସେଇଟା ମେ ବି ସେ ଜିନିଷଟା ଧୀରେ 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 ହେଉଛି। ଆଉ
ଆଚ୍ଛା, ଆନିମେସନ କରିକି ଫରେନ୍
ଯାଉଛନ୍ତି ଫରେନ୍ ତ ଡାଇରେକ୍ଟ, ଆମେ ଡାଇରେକ୍ଟ ଷ୍ଟେପ୍ରେ ଜମ୍ପ କରିବା, ତାର ଗୋଟେ ଲେବୁଲ୍ ଅଛି, ଆମେ ଏଇ ଲେବୁଲ୍କୁ ଯିବା। କେତେବେଳେ ଫରେନ୍ କ୍ଲାଇଣ୍ଟର କାମ କଲେ ଯଦି ଓବିୟସଲି ଫରେନ୍ ଗଲେ ଆପଣ କାମ କରୁଛନ୍ତି, ଆପଣଙ୍କୁ ଏଇ ଆନିମେସନଟା ହେଉଛି ଗୋଟେ ୱାର୍ଲଡ ୱାଇଜ୍ ପ୍ରଡକ୍ଟ। ଯଦି ବି କୁହାଯାଏ ଆନିମେସନଟା ପ୍ରଡକ୍ଟଟାକୁ କେବଳ ୱାର୍ଲଡ ୱାଇଡ୍ ଲୋକ ହିଁ ଫାଷ୍ଟ ଜାଣୁଥିଲେ, ଇଣ୍ଡିଆ ଲୋକ ପଛରେ ଜାଣିଲେ। ତ ବିଜନେସଟା ଷ୍ଟାର୍ଟ ହେଇଛି ୱାର୍ଲଡରୁ। ଯଦି ଆପଣ ଗୋଟେ ୱାର୍ଲଡ ୱାଇଡ୍ ପ୍ରଡକ୍ଟରେ କରୁଛନ୍ତି ଆନିମେସନ, ଓବିୟସଲି ଆପଣଙ୍କୁ ସେ ସ୍କୋପ୍ ମିଳିବ, ଆପଣ ଯାଇକି ତାଙ୍କ ଟିମ୍ ସହିତ କାମ କରିବେ, ନିଶ୍ଚୟ କରିପାରିବେ।
ସଂଘର୍ଷ ଅଧିକ ଅଛି?
ସବୁଥିରେ ସଂଘର୍ଷ ଅଛି। ବିନା ସଂଘର୍ଷରେ ସକ୍ସେସ୍ ପାଇବେ ଯଦି ଆପଣ, ତାହେଲେ ସେଇଟା ହେଉଛି ଗୋଟେ ଫେଲୁଅର କ୍ୟାରିୟର। ଯଦି ଆପଣ ଗୋଟେ ସଂଘର୍ଷରେ ସକ୍ସେସ୍ ପାଉଛନ୍ତି, ତାହେଲେ ତାର ଷ୍ଟିକେବିଲିଟିଟା ଅଧିକା ଆଉ ଲଙ୍ଗଜିଭିଟି ବି ଅଧିକା। ତେଣୁକରି ବିନା ସଂଘର୍ଷରେ ଯଦି ଆପଣ କିଛି ପାଇଯାଇଛନ୍ତି, ତାର ଷ୍ଟେବିଲିଟି ନାହିଁ ବୋଲି ଭାବନ୍ତୁ। ତେଣୁକରି ସଂଘର୍ଷ ରହିବା ନିହାତି ଦରକାର, ସଂଘର୍ଷରେ ହିଁ ସ୍ୱାଦ ଅଲଗା।
ଆଚ୍ଛା, ଆନିମେସନ ଆଉ ଗ୍ରାଫିକ୍ସ ଏଡିଟର କ'ଣ ତଫାତ ଅଛି ଏଥିରେ?
ଏଡିଟର ଯଦି ଆପଣ ହେଉଛନ୍ତି, ଏଡିଟର ଆପଣ ବହୁତ ଗୁଡ଼ିଏ ସେକ୍ଟରରେ କାମ କରିପାରିବେ। ଏଡିଟର ଆପଣ ମୁଭିରେ କାମ କରିପାରିବେ, ଆନିମେସନରେ ବି କାମ, ଆନିମେସନରେ ବି ଏଡିଟିଂ ଅଛି, ମୁଭିରେ ଏଡିଟିଂ ଅଛି, ନ୍ୟୁଜ୍ରେ ଏଡିଟିଂ ଅଛି, ଛୋଟ ଛୋଟ କ୍ଲିପ୍ସରେ ଏଡିଟିଂ ଅଛି। ଏଡିଟିଂଟା ଏଭ୍ରିଥିଙ୍ଗ, ମାନେ ସବୁଥିରେ ଅଛି। ଅଲ୍ ଓଭର ଡିଜିଟାଲ ପ୍ଲାଟଫର୍ମକୁ ଆପଣ ଯଦି ଦେଖିବେ, ଏଡିଟିଂଟା କମ୍ପଲସରି। ତେଣୁ ଯଦି ଆପଣ ଏଡିଟିଂଟା ଶିଖୁଛନ୍ତି, ତ ଏଇଟା କମ୍ପଲସରି ଜବ୍, ଏଇଟା କିଛି ଭାବିବାର ନାହିଁ। ଆନିମେସନଟା ହେଉଛି ଡିଫରେଣ୍ଟ। ଆନିମେସନ ହେଲା ପରେ ଏଡିଟିଂ ହୁଏ। ଯେମିତି ମୁଭି ହେଲା ପରେ କଟିଂ ହେଇକି ଏଡିଟିଂ ହୁଏ, ଆନିମେସନରେ ସେମିତି ଆନିମେସନ ହେଲା ପରେ ଆନିମେସନ ଏଡିଟିଂ ଅଲଗା, ଏଡିଟିଂ ଜିନିଷ ଅଲଗା, ଆନିମେସନ ଜିନିଷ ଅଲଗା।
ଆଚ୍ଛା, ବର୍ତ୍ତମାନ ଏବେ 2D ଚାଲିଛି, 3D animation ବି ଚାଲିଛି। 3D animation କୋଉଟା ପିକ୍ରେ ଅଛି, ମାନେ ଅଧିକ ଲୋକ ସେଇଟା ଗ୍ରହଣ କରୁଛନ୍ତି?
ମୁଁ ତ କହିବି ଆମ ନଟିଆ ହିଟ୍ରେ ଅଛି। ନଟିଆର ଟୁଆଁ ଟୁଇଁ ପୁରା ଓଡ଼ିଶାରେ ଯଦି କୁହାଯାଏ, ଓଡ଼ିଶାର ନିଜର ପ୍ରୋଜେକ୍ଟ ଆଉ ନିଜର ଅଡ଼ିଏନ୍ସ, ନିଜର ସବୁ ପ୍ରଡକ୍ସନ ନିଜର, ଟୁଆଁ ଟୁଇଁ ହିଁ ବେଷ୍ଟ।
ଆଉ କ'ଣ କ'ଣ ଥିଲେ ସେମିତି କାର୍ଟୁନିଷ୍ଟ?
ଆମେ ଯେଉଁ ଏପିସୋଡ଼ଟା ଷ୍ଟାର୍ଟ କରିଛୁ, ଟୁଆଁ ଟୁଇଁ ଏପିସୋଡ଼ଟା ଷ୍ଟାର୍ଟ କରିଛୁ ଓଡ଼ିଶାରେ, ଆଉ ଭଲ ବି ଚାଲିଛି। 4-5ଟା ପ୍ରଡକ୍ସନ୍ ବହୁତ ହାଇଲାଇଟ୍ରେ ଚାଲିଛି। ଗୋଟେ ହେଉଛି ନଟିଆ କମେଡ଼ି, ଗୋଟେ ଭଲ ଚାଲିଛି। ବାବୁ ମହଲ ଗୋଟେ ଏପିସୋଡ଼ ଭଲ ଚାଲିଛି, ଧରିତ୍ରୀର ଗୋଟେ ବାବୁ ମହଲ ଏପିସୋଡ଼ ଚାଲିଛି। ତାପରେ ଜୟ ଜଗନ୍ନାଥ ଗୋଟେ ଭଲ ଚାଲିଛି, ଛୋଟ ଜଗା ଗୋଟେ ତରଙ୍ଗର ଭଲ ଚାଲିଛି। ଆହୁରି କେତେ ଗୁଡ଼ିଏ ଅଛନ୍ତି, ସୁକୁଟା କମେଡ଼ି ଏମିତି ଗୋଟେ ଭଲ ଚାଲିଛି, ଆଉ ଗୋଟେ ହୁକେ ହୁ ଗୋଟେ ଭଲ ଚାଲିଛି। ଏମିତି ବହୁତ ଗୁଡ଼େ 20-25ଟା ସିରିଜ ଆପଣ ଓଡ଼ିଆରେ ପାଇବେ, ଯୋଉଟାକି ସକ୍ସେସଫୁଲି ଚାଲିଛି ଆଉ ସେମାନେ ଭଲ ଏର୍ନ କରୁଛନ୍ତି ବୋଲି ଚଲେଇଛନ୍ତି।
ତ ଆନିମେସନ ହେବା ପାଇଁ ପିଲା ଇଣ୍ଟରେଷ୍ଟେଡ ଅଛନ୍ତି ବର୍ତ୍ତମାନ ଏବେ ଆନିମେସନ କରିବା ପାଇଁ?
ନାଇଁ, ବହୁତ ପିଲା ତ ଆସୁଛନ୍ତି। ତାଙ୍କୁ ମେନ୍ ହେଲା ଫୋକସ୍, ଗାଇଡାନ୍ସ ଯଦି ନ ମିଳୁଛି, ମେ ବି ଆନିମେଟର କିଛି ହେଇପାରୁନାହାନ୍ତି, ଅଲଗା କିଛି ହେଇଯାଉଛନ୍ତି, ଗ୍ରାଫିକ୍ସ ଡିଜାଇନର ହେଇଯାଉଛନ୍ତି, ଏଡିଟର ହେଇଯାଉଛନ୍ତି, ଭିଏଫଏକ୍ସ ଆର୍ଟିଷ୍ଟ ହେଇଯାଉଛନ୍ତି। ତେଣୁକରି ଯିଏ ସେ ଡ୍ରିମ୍ଟା ଦେଖୁଛି, ପ୍ରପର ଗାଇଡାନ୍ସ ନେଲେ ହିଁ ଠିକ୍ଟା ପାଇପାରିବ।
ବାପା ମା ରୋଲଟା ଅଧିକ ଥାଏ।
ବାପା ମାଙ୍କ ରୋଲଟା ବହୁତ ଅଧିକା। ବାପା ମାଙ୍କ ପାଇଁ ଗୋଟେ ପିଲା କ୍ୟାରିୟରର ଟପ୍ ଲେବୁଲକୁ ଯାଇଥାଏ। ଆଉ କ୍ୟାରିୟରର ଟପ୍ ଲେବୁଲ କେତେବେଳେ ଯିବ? ଯେତେବେଳେ ପ୍ୟାସନଟାକୁ, ନିଜର କ୍ୟାରିୟରଟାକୁ ଯିଏ ସେ ପ୍ୟାସନ୍ କରିଦେବ, ଆଉ କ୍ୟାରିୟରଟାକୁ ଯଦି ବର୍ଡ଼ନ ଭାବିଦେବ, ତାହେଲେ ସେ ସେଇଠି ତାର ଡିକ୍ରିଜଟା ଷ୍ଟାର୍ଟ ହେଇଯିବ। ଧୀରେ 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 ତାର ମାଇଣ୍ଡ ସ୍କ୍ରାଚ୍ କରିବ, ସେ ଆଉ କ'ଣ ହେଇଯିବ, ବେଳେ ଚାକିରି ଛାଡ଼ିଯିବ, ଘରେ ବସିବ। ତାହେଲେ କ'ଣ ଆପଣ କ'ଣ ଭାବୁଛନ୍ତି, ଯଦି ଗୋଟେ ପ୍ୟାରେଣ୍ଟସ୍ ଯଦି ସକ୍ସେସଫୁଲି ଗୋଟେ ପିଲାକୁ ଗୋଟେ ତାର କ୍ୟାରିୟର ଦେଇ ଦେଉଛନ୍ତି, ତାର ଇଣ୍ଟରେଷ୍ଟ ଯଦି ସେଥିରେ, ତାହେଲେ ଓବିୟସଲି ତାର ତ ଲକ୍ ହେଇଗଲା, ସେ ସେଇଥିରେ ଉପରକୁ ଯିବ। ତାକୁ ପ୍ୟାସନ୍, ତାକୁ କାମ କଲା ଭଳିଆ ଲାଗିବନି, ତାକୁ ନିଜେ ଗୋଟେ କାମ, ତାକୁ ଗୋଟେ ପ୍ରେସର ଭଳିଆ ଲାଗିବନି। ପ୍ରେସର ଯଦି ଲାଗୁଛି ମାନେ ତ ସେ ତାର କ୍ୟାରିୟରଟାକୁ ସ୍ପଏଲ୍ କରୁଛି ନା। ତାକୁ ଯଦି ଖୁସିରେ ସେ କାମ କରି ଏନ୍ଜୟ ଲାଗୁଛି, ତାକୁ କାମ କରିବାରେ ଏନ୍ଜୟିଂ ଫିଲ୍ କରୁଛି, ତାହେଲେ ସେ ଓବିୟସଲି କ୍ୟାରିୟରରେ ଆଗକୁ ଯିବ। ତେଣୁ ବାପା ମାଙ୍କର ଏଥିରେ ମେନ୍ ରୋଲ୍ ରହିଛି। ଯଦି ପିଲାର ଇଣ୍ଟରେଷ୍ଟ କ'ଣ ରହୁଛି, ଯଦି ଇଣ୍ଟରେଷ୍ଟରେ ସେ ଯାଉଛି, ତାହେଲେ ସେ ସକ୍ସେସ୍ ହେଉଛି। ତେଣୁ ବାପା ମାଙ୍କୁ ଫାଷ୍ଟ ନୋଟିସ୍ କରିବାର ଅଛି ମୋ ପିଲାର ଇଣ୍ଟରେଷ୍ଟ କ'ଣ। ଆମେ ଜବରଦସ୍ତି କାହାକୁ ଗୋଟେ ତାକୁ ପୁସ୍ କରିବୁନି, କାରଣ ଆମେ ଆପଣ ପୁସ୍ କରିଦେଉଛନ୍ତି, କିନ୍ତୁ ଆପଣଙ୍କ ଫିଲ୍ଟା କରୁଛନ୍ତି କି ସଫରଟା ଆପଣ ହେଉଛନ୍ତି। ଗୋଟେ ପିଲାକୁ ପୁସ୍ କରିକି ଗୋଟେ ଜାଗାକୁ ପଠେଇ ଦିଅନ୍ତୁ, ତୁ ଯା ହ ଡକ୍ଟର, ତୁ ଡକ୍ଟର ହ, ତୁ ଇଞ୍ଜିନିୟର ହ, କିନ୍ତୁ ହବା ଲୋକ ସିଏ, ପୁସ୍ କରିବା ଲୋକ ଆପଣ। ଆପଣ ଯାଉନାହାନ୍ତି, ଆପଣ ସିଟ୍ରେ ବସୁନାହାନ୍ତି, ଆପଣ କାମ କରୁନାହାନ୍ତି, ଆପଣ ସେ ପ୍ରେସର ନେଉନାହାନ୍ତି।
ତେଣୁକରି ଆପଣ କାହିଁକି ଜଣଙ୍କୁ ଫୋର୍ସ କରିବେ? ତାର ଇଣ୍ଟରେଷ୍ଟ ଯୋଉଥିରେ ସେଇଟା କଣ, ସିଏ ତାର ସର୍ଭାଇଭ କରିବ ସେଥିରେ, ସିଏ ସେଥିରୁ ତାକୁ ଆଗକୁ କେମିତି ଯିବ ସେଇଟା ସିଏ ଭାବିବ, କେମିତି ନିଜେ ସେଥିରେ ଏକ୍ସପୋଜ ହବ ସିଏ ସେଇଟା ଭାବିବ। ତେଣୁକରି ବାପା ମାଙ୍କର ବହୁତ ରୋଲ ରହିଛି। ମୁଁ କାଇଣ୍ଡଲି ବାପା ମାଙ୍କୁ ଅନୁରୋଧ କରିବି, ଆପଣ କ୍ୟାରିୟର ପାଇଁ କୌଣସି ପିଲାଙ୍କୁ ଆପଣ ଫୋର୍ସ କରନ୍ତୁନି। ଯଦି ଫୋର୍ସ କରୁଛନ୍ତି, ତାର ଇଣ୍ଟରେଷ୍ଟ ଅଛି ତ ସେଇଟା ଫାଷ୍ଟ ଦେଖନ୍ତୁ, ଆଗ ପଚାରନ୍ତୁ ଇଣ୍ଟରେଷ୍ଟ। ନହେଲେ ଏବେ ଯୋଉ କେସ୍ ସବୁ ଘଟୁଛି, ଏବେ ଗୋଟେ ଡକ୍ଟର ହବା ପାଇଁ ଫୋର୍ସ କଲେ ସେ ତାର ସୁଇସାଇଡ୍ କରିଦେଲା। ତାକୁ ଫୋର୍ସ କଲେ ତ ଡକ୍ଟର, ତାର ଇଚ୍ଛା ନାହିଁ ଡକ୍ଟର ହବା ପାଇଁ, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, 99 ଏବଭ ମାର୍କ ରଖିଛି, କଣ ପାଇଲେ? ଗୋଟେ ପିଲା ଦୁନିଆରୁ ପଳେଇଲା, ଏତେ ବେଷ୍ଟ କଣ ପାଇଁ? କଣ ଫୋର୍ସ କରି ମିଳିଲା କଣ? ତାକୁ ଛାଡ଼ିଥାନ୍ତୁ, ତାର ସିଏ କୋଉଠୁ ସେ ଇନକମ୍ କରିବନି? ଫାୟାର ଇନକମ୍ କରିବ, ବଢିଆ ଇନକମ୍ କରିବ। ତାହେଲେ କାହିଁ ଫୋର୍ସ କରିବେ ଆପଣ? ଫୋର୍ସ କରିବା କଣ ମାନେ ନିଜର କ୍ୟାରିୟରଟାକୁ ଆଉ ଜଣଙ୍କ ଉପରେ ଦିଅନ୍ତୁନି। ଗୋଟେ ବାପା ଚାହୁଁଛି ମୁଁ ଡକ୍ଟର ମାନେ ଜବରଦସ୍ତି ମୋ ପୁଅ ଡକ୍ଟର ହବ, କାହିଁକି? ଡକ୍ଟରରେ କଣ ଖାଲି ପଇସା ଅଛି? ଆଉ କୋଉଥିରେ ପଇସା ନାହିଁ? ବହୁତ ବଢିଆ ପଇସା, ବହୁତ ଭଲ ଇନକମ୍ ଅଛି। ଗୋଟେ କଳାକାର ଆଜିକାଲି କୋଉ ଲେବୁଲରେ ପହଞ୍ଚି, ଗୋଟେ ଫିଲ୍ମ ଆର୍ଟିଷ୍ଟ କୋଉ ଲେବୁଲ, ଆପଣ ସେଇ ଲେବୁଲରେ ପହଞ୍ଚି ପାରିବେନି, କେତେ ଲୋକ ଜାଣୁଛନ୍ତି ଆପଣଙ୍କୁ, ତାହେଲେ କାହିଁ ଫୋର୍ସ କରିବେ? ତେଣୁକରି ମୁଁ କହିବି ଆପଣ ପିଲାମାନଙ୍କୁ ତାଙ୍କ ଦୁନିଆରେ ବଞ୍ଚିବା ପାଇଁ ଦିଅନ୍ତୁ। ଏଇଟା ଗୋଟେ ମୋର ଫାଷ୍ଟ ନୋଟିସ୍।
ଆଚ୍ଛା, ଆନିମେସନ ଆଉ ଆର୍ଟ ଭିତରେ ବଡ଼ ତଫାତ କ'ଣ?
ଆନିମେସନ ଆର୍ଟ ଭିତରେ ତଫାତ କିଛି ନାହିଁ। ଗୋଟେ ଜିନିଷ ହଉଛି ଆନିମେସନଟା ହଉଛି ଗୋଟେ ମୁଭମେଣ୍ଟ, ଜୀବନ, ଆର୍ଟଟା ହଉଛି ଗୋଟେ ନିର୍ଜୀବ। ଆର୍ଟ ହଉଛି ଗୋଟେ ନିର୍ଜୀବ ଜିନିଷ, ଆନିମେସନ ହଉଛି ତା ଜୀବନ ଦେଲେ ସେଇଟା ହଉଛି ଆନିମେସନ। ଦିଟା ଯାକ ସମାନ ଜିନିଷ। ଯଦି ଆପଣ ଆର୍ଟରେ ଆର୍ଟ ଆପଣଙ୍କର ଯଦି ଭଲ ହଉଛି, ଯଦି କୌଣସି ପିଲାର ଆର୍ଟ ଭଲ ହଉଛି, ତାର ଆଡଭାନ୍ସଟା ହଉଛି ସେ ଆନିମେସନ। ଆର୍ଟକୁ ଜୀବନ୍ତ କରିବାଟା ହଉଛି ଆନିମେସନ। ତେଣୁକରି ଦିଟା ଯାକ କ୍ୟାରିୟର ପାଇଁ ନିହାତି ଦରକାର। ଆର୍ଟ ଅଛି ମାନେ ଆନିମେସନ ଅଛି। ଯଦି ଆର୍ଟ ଯାହାର ଜଣଙ୍କର ଆର୍ଟ ନାହିଁ ଆନିମେସନ ଅଛି, ତାହେଲେ ସେ କିଛି କିଛି ମାନେ ଆର୍ଟ ପୁଣି ଆନିମେସନକୁ ଆସିଲା ପରେ କରୁଛି, କାହିଁକିନା ତାକୁ କ୍ୟାରିୟରରେ ଦରକାର।
ଆଚ୍ଛା, ଆପଣ ନେକ୍ସଟ 5-10 ବର୍ଷ ଭିତରେ ଆନିମେସନ କୋଉଠି ଦେଖନ୍ତି?
ମୁଁ ଆନିମେସନ ତ ବହୁତ ମାନେ ଏବେ ତ ଆପଣ ଭାବନ୍ତୁ ଭୁବନେଶ୍ୱର ଆଉ 10 ବର୍ଷ ପରେ କୋଉଠି ପହଞ୍ଚିଥିବ। ଯଦି ଭୁବନେଶ୍ୱର କୋଉଠି ପହଞ୍ଚି, ନୂଆ ଭୁବନେଶ୍ୱର ହଉଛି, ଯଦି ଭୁବନେଶ୍ୱର କୋଉଠି ପହଞ୍ଚିଥିବ, ଓବିୟସଲି ଡିଜିଟାଲ ଭର୍ସନଟା ବି ସେଇ ଲେବୁଲରେ ଉପରକୁ ଯିବ ନା। ତାହେଲେ ଭାବନ୍ତୁ କେତେ ଗ୍ରୋ କରିବ। ବହୁତ ବହୁତ ଫ୍ୟୁଚର ଅଛି, ମାନେ ଆଉ ସେଇଟା କହିହେବନି। ଆମେ ଜାଣିଛୁ, ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ ଆନିମେସନ, ଆପଣ ଭାବନ୍ତୁ ସେତେବେଳେ କିଛି ନଥିଲା, କିଛି ନଥିଲା। ଆପଣ କେବେ ଭାବିପାରିବେନି ଏଥିରେ ଗୋଟେ କ୍ୟାରିୟର ହବ ବୋଲି, ସ୍ୱପ୍ନ ବି ଦେଖିପାରିବେନି ଯେଥିରେ ଗୋଟେ କ୍ୟାରିୟର। ସେତେବେଳେ କିଛି ନଥିଲା, କମ୍ପ୍ୟୁଟରରେ ଆନିମେସନ ହଉନଥିଲା। ଆମେ ପେପର ଆଣ୍ଡ ପେନସିଲରେ ଲାଇଟ୍ ଲଗେଇକି ତଳେ ଆନିମେସନ କରିଛୁ। ଗୋଟେ ଗୋଟେ ସେକେଣ୍ଡର ଆନିମେସନକୁ ଆମେ ମାସ ମାସ ନଉଥିଲୁ। 25ଟା ଫ୍ରେମ୍ ଡ୍ର କଲା ପରେ ସିଏ ଗୋଟେ ଇଲ୍ୟୁଜନ ହଉଥିଲା। ଗୋଟେ ମୁଭମେଣ୍ଟକୁ କରିବା ପାଇଁ ଆମକୁ 25ଟା ଡ୍ରଇଂ କରିବାକୁ ପଡୁଥିଲା। ଏବେ ସେସବୁ ଜିନିଷ ନାହିଁ, ବହୁତ ଆଡଭାନ୍ସ ହେଇଗଲା। ତାହେଲେ ଭାବନ୍ତୁ ଆହୁରି କେତେ ଆଡଭାନ୍ସ ହେଇଯିବ। ଯଦି ଆମେ ସେବେ 2000 ମସିହାରୁ ଯଦି ମୁଁ ଡ୍ରିମ୍ ଦେଖିପାରିଛି, 2025ରେ କାହିଁକି ଗୋଟେ ପିଲା ସକ୍ସେସଫୁଲ ଡ୍ରିମ୍ ଦେଖିପାରିବନି? ନିଶ୍ଚୟ ଗୋଟେ ସକ୍ସେସଫୁଲ ଡ୍ରିମ୍ ଦେଖିପାରିବ, ଆଉ ସକ୍ସେସଫୁଲି ସେ ନିଜର କ୍ୟାରିୟର ବି କରିପାରିବ, ଗୋଟେ ଇଣ୍ଡିପେଣ୍ଡେଣ୍ଟଲି ଇନକମ୍ କରିକି ସେ ତାର ଲାଇଫଟାକୁ ଏନ୍ଜୟ କରିପାରିବ।
ଆଚ୍ଛା, ଆନିମେସନର ପୂର୍ବରୁ କ'ଣ ଥିଲା?
ଆନିମେସନ ଯେତେବେଳେ ଆସିଲା, ଆନିମେସନ ଫାଷ୍ଟ, ଆନିମେସନର ଗୋଟେ ଷ୍ଟ୍ରଗଲିଂ ଅଛି। ଫାଷ୍ଟ ସେମାନେ କ୍ୟାମେରାରେ କଲେ, ମାନେ ଗୋଟେ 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 ସ୍ନାପ୍ ନେଇକି କଲେ। ତାପରେ ଫ୍ଲିପ୍ ବୁକ୍ କଲେ, ଖାଲି ଗୋଟେ ଗୋଟେ ଚିତ୍ର କରିକି ଏମିତି ବହିଟାକୁ ଏମିତି ପ୍ଲେ କରିବେ, ସେ ବହିରେ ଇମେଜ ଗୁଡ଼ାକ ଥିବ, ସେଇଟା ଗୋଟେ ପ୍ଲେ ହବ, ସେଇଟା ଗୋଟେ ହେଲା। ଫ୍ଲପି ମାନେ ଗୋଟେ ଗୋଟେ ଇମେଜ ଏମିତି କ୍ୟାମେରା ସାମ୍ନାରେ ଗୋଟେ ଗୋଟେ ଇମେଜ ଦେଇକି ତାକୁ ସ୍ଲାଇଡ୍ରେ ଦେଖୁଥିଲେ, ସେଇଟା ବି ସେଇଟା ତାପରେ ଆନିମେସନ ହେଇଛି। ସେଟା ମୁଁ କହୁଛି 1800 କଥା, 1830-32 କଥା, 1830-32ରୁ ଆନିମେସନ ଷ୍ଟାର୍ଟ ହେଲା। ତ ସେବେଠୁ ମାନେ ସେମାନେ ଟ୍ରାଏ କରିଛନ୍ତି କେମିତି ଆନିମେସନ, ପପେଟ୍ ଆନିମେସନ କଲେ। ପପେଟ୍ ଆନିମେସନ କେମିତି ନା ଯୋଉ କଣ୍ଢେଇ ଟାଇପ୍ର ଅଛି, କଣ୍ଢେଇର ହାତ ଗୋଡ଼ ସବୁ ସୂତାରେ ବନ୍ଧା ହେଇଥିବ, ତାକୁ ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲରେ ରଖି କ୍ୟାମେରାରେ ସୁଟ୍ କରିବେ, ଷ୍ଟପ୍ ମୋସନ ଆନିମେସନ ତାକୁ କୁହାଯାଏ, ଷ୍ଟପ୍ ମୋସନ ଆନିମେସନ। ସେଇଟା କରିକି କଲେ। ତାପରେ କ୍ୟାମେରାରେ ଗୋଟେ ଗୋଟେ ପିକ୍ଚର ଦେଇ ଦେଇକି ସ୍ଲାଇଡ୍ ପକେଇକି ଆନିମେସନ କଲେ। ତାପରେ ଆସିଲା flip book animation. Flip book ମାନେ ଗୋଟେ ବହିଟେ, ଏତେ ମୋଟାର ବହି ଥିବ, ଆପଣ ଯାହା ସିକ୍ୱେନ୍ସଟା ସେଇଥିରେ ଗୋଟେ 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 ଡ୍ର ହେଇଥିବ, ତାକୁ ଯେତେବେଳେ ପ୍ଲେ କରାହବ, ତାକୁ କ୍ୟାମେରା ରଖିବ, ପ୍ଲେ କରାହବ, ସେଇଟା ଗୋଟେ ଇଲ୍ୟୁଜନ କ୍ରିଏଟ୍ ହେଲା, ସେଇଟା ହେଲା। ତାପରେ ଆସିଲା ଆମର classical animation, hand draw animation, ଯେଉଁଟାକି pencil draw, page by page draw ହେଲା। ସେ hand draw animation layer wise ସେମାନେ ୟୁଜ୍ କଲେ। ତ ସେଇଟା ଆସିଲା ଫାଷ୍ଟ, ଯେଉଁଟା କହୁଛି ୱାଲ୍ଟ ଡିଜନି ଫାଷ୍ଟ ସେଇଟା କ୍ରିଏଟ୍ କଲେ, ଆଉ ସେବେଠୁ ତାଙ୍କ ନାଁ ହିଁ ରହିଆସିଛି। ତାପରେ 1926ରେ Walt Disney first animation start କଲା, ଯେଉଁଟାକି ବହୁତ ଗୁଡ଼ିଏ କ୍ୟାରେକ୍ଟର କରିଛି, ଗୁଫି କରିଛି, ମିକି ମାଉସ୍ କରିଛି, ମିନି କରିଛି, ଟମ୍ ଆଣ୍ଡ ଜେରି କରିଛି, ବହୁତ ଗୁଡ଼ିଏ କ୍ୟାରେକ୍ଟର କରିଛି, ଯୋଉଟାକି ଆଜି ପର୍ଯ୍ୟନ୍ତ ଓଲ୍ଡ ଆଣ୍ଡ ଗୋଲ୍ଡ ଯୋଉ କହିବା କଥା, ଆଜି ପର୍ଯ୍ୟନ୍ତ ବି ପିଲାମାନଙ୍କ ଆଖିରୁ ସେଇଟା ଯାଉନି, ଆଉ ବଡ଼ମାନଙ୍କୁ ବି ବହୁତ ଆକୃଷ୍ଟ। ଆପଣ ଗୋଟେ ସ୍ୟାଡ୍, ମାନେ ବହୁତ ସ୍ୟାଡ୍ରେ ଥିବେ, ଆପଣ ଗୋଟେ ମିକି ମାଉସ୍ ଦେଖିବେ, ହସିବାଟା ନିଶ୍ଚୟ। ତ ମାନେ ଏଣ୍ଟରଟେନମେଣ୍ଟର ଗୋଟେ ପୁରା ମାଧ୍ୟମ କହିବାକୁ ଗଲେ ସେବେଠୁ ହିଁ ସେମାନେ ଛାପ ଛାଡ଼ି ଦେଇଛନ୍ତି, ଯୋଉଟାକି ଆଜି ପର୍ଯ୍ୟନ୍ତ ଚାଲିଛି, ଆହୁରି ଆଗକୁ ମଧ୍ୟ ଯିବ।
ଇଣ୍ଡିଆରେ କେବେ ଆରମ୍ଭ ହେଇଛି?
ଇଣ୍ଡିଆରେ 1990ରେ ଷ୍ଟାର୍ଟ ହେଲା। ରାମମୋହନ ଫାଷ୍ଟ ଆନିମେସନ ଆରମ୍ଭ କରିଥିଲେ, ଆଉ ତାଙ୍କୁ ଫାଦର ଅଫ ଇଣ୍ଡିଆନ ଆନିମେସନ କୁହାଯାଏ। ସେ ପ୍ରଥମେ ରାମାୟଣ ଗୋଟେ ଜାପାନିଜ ମାନଙ୍କୁ ନେଇକି ରାମାୟଣ ଫାଷ୍ଟ ଷ୍ଟାର୍ଟ କରିଥିଲେ, ଯୋଉଟାକି ଅଲ୍ ଓଭର ଇଣ୍ଡିଆରେ ସେଇଟା ବ୍ୟାନ୍ ହେଇଗଲା, ଯେହେତୁ ଗୋଟେ ହିନ୍ଦୁ ଧର୍ମକୁ ସେ ଆସିକି ରାମଙ୍କର କାହାଣୀକୁ ଗୋଟେ ପ୍ରେଜେଣ୍ଟ କରି ଲୋକମାନଙ୍କ ଆଖିରେ ରହିଗଲା ଯେ ଏଇଟା ଗୋଟେ କାର୍ଟୁନଟା, ଆମେ କାର୍ଟୁନରେ ଠାକୁରଙ୍କୁ ଦେଖିପାରିବୁ ନାହିଁ। ତ ଯେହେତୁ ହିନ୍ଦୁ ଧାର୍ମିକ ଲୋକମାନେ ଏଇଟା ବ୍ୟାନ୍ କରିଦେଲେ, କାର୍ଟୁନ ଆମେ ଦେଖିବୁନି, ଠାକୁରଙ୍କୁ କାର୍ଟୁନ ଆମେ ଗ୍ରହଣ କରିବୁନି।
କାର୍ଟୁନ ଦେଖିବନି।
ତ ସେଇଟା ଗୋଟେ ବଡ଼ ଲସ୍ ହେଇଥିଲା ସେତେବେଳେ। ଫାଷ୍ଟ ରାମମୋହନକୁ ଧକ୍କା ଲାଗିଥିଲା ଯେ କ'ଣ ଆନିମେସନ ଡାଉନ୍ ହେଇଯିବ ଏଇଟା ମୋର। ତାପରେ ସେଇଟାକୁ ସେ ୱାର୍ଲଡ ୱାଇଜ ରିଲିଜ କଲେ, ୱାର୍ଲଡ ୱାଇଜ ଭଲ ରେଭିନ୍ୟୁ ଆସିଲା, ୱାର୍ଲଡ ୱାଇଜ ରିଲିଜ ହେଲା। ତାପରେ ସେ 2000ରେ ହନୁମାନ ଫାଷ୍ଟ ଆଣିଲେ। ହନୁମାନ ଫାଷ୍ଟ ଆନିମେସନ କୁହାଯାଉ, ଯୋଉଟା ଇଣ୍ଡିଆରେ ରିଲିଜ ହେଲା। ଆଉ ସେଇଟାକୁ ନେଇକି ଆମେମାନେ ବହୁତ ପ୍ରାଉଡ ଫିଲ୍ କରିଥିଲୁ, ଆମେମାନେ ଦେଖିଥିଲୁ ସେ ଆନିମେସନ। 7 ବର୍ଷ ଲାଗିଥିଲା, 1990ରୁ ସେ ସେବେଠୁ ରିସର୍ଚ୍ଚ କରିଥିଲେ, ତାକୁ 7 ବର୍ଷ ଲାଗିକି ହନୁମାନଟା କରିଥିଲେ। ହନୁମାନଟା ହିଁ ଓଡ଼ିଶାରେ ରିଲିଜ ହେଇଥିଲା ଫାଷ୍ଟ। ଆଉ ସେବେଠୁ ଲୋକଙ୍କର ମାଇଣ୍ଡରେ ଧୀରେ ଧୀରେ ଚେଞ୍ଜେସ୍ ଆସିଗଲା। ସେତେବେଳେ ଯୋଉ ଚେଞ୍ଜେସ୍ ଥିଲା, ଧୀରେ ଧୀରେ ଚେଞ୍ଜେସ୍ ଆସିଗଲା। ଏବେ କଣ୍ଟିନ୍ୟୁ ସେବେଠୁ ଚାଲିଛି, ଗୁଡ଼ାଏ ଆନିମେସନ ଚାଲିଲାଣି, କ୍ରିଷ୍ଣା ଚାଲିଲାଣି, କୃଷ୍ଣ କଂସ, ସେଇ ମାଇଥୋଲୋଜିକାଲ ଷ୍ଟୋରିକୁ ନେଇକି ହିଁ ଆନିମେସନ ଆଜି ସକ୍ସେସ୍।
କ'ଣ ପରାମର୍ଶ ଦେବେ ଆମ ଦର୍ଶକଙ୍କୁ, ଆନିମେସନ କାହିଁକି ଗ୍ରହଣ କରିବେ ଆଉ କେମିତି ଗ୍ରହଣ କରିବେ?
ଦର୍ଶକଙ୍କୁ ଗୋଟିଏ ପରାମର୍ଶ ଦଉଛି, ଦର୍ଶକ ହୁଅନ୍ତୁ, ଷ୍ଟୁଡେଣ୍ଟ ହୁଅନ୍ତୁ, ଯଦି ଆପଣ କୌଣସି ଆଙ୍ଗେଲରେ ବି କିଛି ଭାବି ପାରୁଛନ୍ତି, ଯଦି କୌଣସି ଆଙ୍ଗେଲରେ କିଛି ଭାବି ପାରୁଛନ୍ତି, ତାହେଲେ ଆପଣ ଜଣେ ସକ୍ସେସ୍ ପର୍ସନ। ଆପଣ ସେ ଲାଇନରେ ଯିବା ପାଇଁ ଡାଇରେକ୍ଟ କଥା, ଆପଣଙ୍କ ମାଇଣ୍ଡରେ ଯଦି କିଛି ସାଧାରଣ ଲୋକ ଅପେକ୍ଷା ଆପଣଙ୍କ ଯଦି ଦିମାଗ ଆଉ ଟିକେ ଏକ୍ସଟ୍ରା ଅଛି, କିଛି ଭାବୁଛନ୍ତି, କିଛି ନୂଆ କରିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଆଉ କାହାକୁ ପଚାରନ୍ତୁନି, କୌଣସି ଗାଇଡେନ୍ସ କାହାର ନିଅନ୍ତୁନି, ନିଜ ରାସ୍ତା ନିଜ ଚୁଜ୍ କରନ୍ତୁ, ଆନିମେସନ ହିଁ ଜଏନ୍ କରନ୍ତୁ। ଏଇଟା ମୋର ଫାଷ୍ଟ ଜିନିଷ। ନିଜ କ୍ରିଏଟିଭିଟିକୁ ଆନିମେସନ ମାଧ୍ୟମରେ ଅଡିଏନ୍ସଙ୍କ ଆଗରେ ଶୋ କରାନ୍ତୁ, ଏଇଟା ହିଁ ମୋର ଫାଇନାଲ।
ଆଚ୍ଛା, ଆପଣ କ'ଣ କ'ଣ ଏମିତି ବଡ଼ କାମ କରିଛନ୍ତି କିମ୍ବା ସଫଳତା ପାଇଛନ୍ତି ଯେ ଆନିମେସନ ଲୋକ ଆକୃଷ୍ଟ?
ଦେଖନ୍ତୁ, ଆମେ ଫାଷ୍ଟ ଗୋଟେ ଜିନିଷ ହଉଛି, ଯୋଉଠି ଆନିମେସନକୁ ଲୋକ ଜାଣୁନଥିଲେ, ଆନିମେସନ ଚିହ୍ନି ନଥିଲେ, ସେ ଜାଗାରେ ଆମେ ଗୋଟେ ଆନିମେସନର ବଡ଼ ବୃକ୍ଷଟେ କରିଦେଇଛୁ। ୱାର୍ଲଡର 60 ନମ୍ବରରେ ନଟିଆ କମେଡି ଆଜି ଗୋଟେ ପ୍ରେଜେଣ୍ଟ, ମାନେ ଗୋଟେ ପ୍ରେଜେଣ୍ଟ ହେଇକି ଲୋକଙ୍କ ଆଗରେ ଅଛି। ଘରେ ଘରେ ପ୍ରତିଟି ପିଲା, ଆପଣ କେତେବେଳେ ବି କୋଉଠି ଠିଆ ହେଇ ଦେଖୁଥିବେ, ତାଙ୍କ ଘରେ ଗୋଟେ ପିଲା ଥିବ, ସେ ନଟିଆଟା ଦେଖୁଥିବ। ପିଲାଠୁ ବଡ଼ ପର୍ଯ୍ୟନ୍ତ ଆଜି ସମସ୍ତଙ୍କର ପସନ୍ଦ ହେଇଛି ନଟିଆ। ତ ନଟିଆକୁ ଆମେ ସେ ଲେବୁଲରେ ପହଞ୍ଚେଇଛୁ। ଉତ୍କଳ ପ୍ରଡକ୍ସନ ର ଏଇଟା ଗୋଟେ ହଉଛି ଓଡ଼ିଶା ପ୍ରତି ଗୋଟେ ବହୁତ ବଡ଼ ଅବଦାନ, ଯୋଉଟା କି ଆଜି ଲୋକଙ୍କୁ ଆନିମେସନରେ ଗୋଟେ ମାନେ କ'ଣ ଆନିମେସନର ଗୋଟେ ଅଜ୍ଞ କରିଛି, ଆନିମେସନକୁ ତାଙ୍କ ଗୋଟେ ଲେବୁଲ ଦେଇଛି, ଆନିମେସନରେ କ'ଣ ହେଇପାରେ ସେଇଟା ଦେଖେଇଛି।
ଶୁଣୁଥିଲେ ରାଜ୍ୟରେ ଜଣେ ଲୋକପ୍ରିୟ ପରିଚିତ ଆନିମେଟର ଡିରେକ୍ଟର ଶିବନାରାୟଣ ମହାପାତ୍ର କ'ଣ କହିଲେ, କେମିତି ସେ ଆନିମେସନକୁ ଆପଣ କ୍ୟାରିୟର କରିପାରିବେ, କ'ଣ ସୁଯୋଗ ରହିଛି, କ'ଣ ସଫଳତା ରହିଛି। ଆଜି ପାଇଁ ରହୁଛୁ, ନମସ୍କାର।
ନମସ୍କାର।